ନମସ୍କାର ଦର୍ଶକ ବନ୍ଧୁ, ଜନାଦେଶ 2021 କୁ ସ୍ୱାଗତ କରୁଛି ମୁଁ ତପନ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ମଧ୍ୟ ମୋ ସହଯୋଗୀ ମଳରଞ୍ଜନ ମହାନ୍ତି ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଉଥିଲେ ଏବଂ ସେ ମଧ୍ୟ ଯାହା ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ରହିଛି ତା ଉପରେ ଟିକେ ପ୍ରଥମେ ନଜର ପକାଇ ନେବା, ତାପରେ ଆଲୋଚନାକୁ ଫେରିବା। ଆମ ସହିତ ମଧ୍ୟ ଅତିଥି ରହିବେ ଠାକୁର ରଞ୍ଜିତ ଦାସ ମଧ୍ୟ ରହିବେ ବିଜେପିର ଏବଂ ମହିକ୍ଷିତା ମିଶ୍ର ମଧ୍ୟ ରହିବେ ବିଜେଡିର ଏବଂ ହଳଧର ସେଠୀ ମଧ୍ୟ ରହିବେ କଂଗ୍ରେସର। ଆମ ସହିତ ଆଲୋଚନାରେ ଅତିଥି ମଧ୍ୟ ରହିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଟିକେ ଟ୍ରେଣ୍ଡ ଉପରେ ନଜର ପକାଇଦେବା। ଯାହା ଟ୍ରେଣ୍ଡ କହୁଛି ଯେ ପଶ୍ଚିମବଙ୍ଗରେ 292 ଆସନରୁ ବର୍ତ୍ତମାନ ବିଜେପି 83ଟି ଆସନରେ ଟ୍ରେଣ୍ଡ କରୁଥିବା ବେଳେ ଯଦି ଆମେ ଦେଖିବା ଟିଏମସି ତୃଣମୂଳ କଂଗ୍ରେସ 206 ଆସନରେ ଟ୍ରେଣ୍ଡ କରୁଛି ଏବଂ କଂଗ୍ରେସ ଏବଂ ବାମପନ୍ଥୀ ମେଣ୍ଟ 3ଟି ଆସନରେ ଟ୍ରେଣ୍ଡ କରୁଥିବା ଜଣାପଡ଼ୁଛି। ସେହିପରି ଭାବରେ ପୁଡୁଚେରୀରେ 30 ଆସନରୁ 16 ଆସନର ବିଜେପି 11 ପାଇଥିବା ଜଣାପଡ଼ିଛି, ଟ୍ରେଣ୍ଡ କରୁଛି। କଂଗ୍ରେସ 4ଟି ଆସନ ପାଇଥିବା ବେଳେ ଅନ୍ୟ ଦଳଗୁଡ଼ିକ ଗୋଟିଏ ଆସନରେ ଟ୍ରେଣ୍ଡ କରୁଥିବା ଜଣାପଡ଼ିଛି। ଏପଟେ କେରଳରେ 93 ଆସନରେ ଏଲଡିଏଫ୍ ଟ୍ରେଣ୍ଡ କରୁଥିବା ମଧ୍ୟ ଜଣାପଡ଼ିଛି ଏବଂ ତାମିଲନାଡୁରେ ଯଦି ଆମେ ଦେଖିବା ଡିଏମ୍କେ ମଧ୍ୟ ଏଡିଏମ୍କେ ଯଦି ଆମେ ଦେଖିବା 95 ଆସନରେ ତାମିଲନାଡୁରେ ଟ୍ରେଣ୍ଡ କରୁଛି ଏବଂ ଡିଏମ୍କେ 100ରୁ 130ରୁ ଅଧିକ ଆସନରେ ଟ୍ରେଣ୍ଡ କରୁଥିବା ସୂଚନା ରହୁଛି। ଆଲୋଚନାକୁ ଆସିବା, ଆମ ସହିତ ଲଗାତାର ଭାବରେ ରହିଛନ୍ତି ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି ଏବଂ ବିଜେପିର, ଏବଂ ମହେଶ ଖିତା ମିଶ୍ର ଆମ ସହିତ ଅଛନ୍ତି, ମହିକ୍ଷିତା ମିଶ୍ର ବିଜେଡିର ଏବଂ ହଳଧର ସେଠୀ ଆମ ସହିତ ଅଛନ୍ତି କଂଗ୍ରେସର। ପ୍ରଥମେ ତ ହଳଧର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ନିଜ ନିଜର ଅଞ୍ଚଳରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଯଦି ଆମେ ଦେଖିବା ୱେଷ୍ଟବେଙ୍ଗଲ କଥା ଦେଖିବା, ସେଠି ଟିଏମସି ନିଜର ସତ୍ତା ବଜାୟ ରଖିବା ପାଇଁକି ଆପ୍ରାଣ ଚେଷ୍ଟା କରିଛି। ଯଦି ଆମେ ଦେଖିବା ଆସାମ କଥା, ଆସାମରେ ମଧ୍ୟ ବିଜେପି ତାର ଗଡ଼ ବଞ୍ଚାଇ ରଖିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ଯଦି ଆମେ ଦେଖିବା ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଯେଉଁ ସବୁ ନେତା ଗୁଡ଼ିକ, ଯେଉଁ ସବୁ ରୁଲିଂ ପାର୍ଟି ଗୁଡ଼ିକ ରହିଥିଲେ, ଯେଉଁମାନେ ରାଜନୀତିରେ ଥିଲେ ଏବଂ ରୁଲିଂ କରୁଥିଲେ, ସେମାନେ ନିଜର ସତ୍ତାକୁ ବଞ୍ଚାଇ ରଖିବା ପାଇଁକି ଆପ୍ରାଣ ଚେଷ୍ଟା କରିଛନ୍ତି ଏ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ। ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ସେ ଅନୁସାରେ ମୁଁ କହୁଛି। ହଳଧର ବାବୁ।
ଆଜ୍ଞା, ଶୁଣିପାରିଲେନି ପ୍ରଶ୍ନ ଆଉଥରେ?
ଆଜ୍ଞା ହଳଧର ବାବୁ, ମୁଁ ଯାହା କହୁଛି ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ଯେଉଁ ସବୁ ରୁଲିଂ ପାର୍ଟି ଗୁଡ଼ିକ ରହିଥିଲେ, ଧରାଯାଉ ପଶ୍ଚିମବଙ୍ଗରେ ଟିଏମସି ଏବଂ ଆସାମରେ ବିଜେପି, ସେପରି ଭାବରେ ଏଆଇଡିଏମ୍କେ ମଧ୍ୟ ଏବଂ ଡିଏମ୍କେ ମଧ୍ୟ ତା ଅଞ୍ଚଳରେ ମଧ୍ୟ ନିଜର ସତ୍ତା ବଜାୟ ରଖିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ ଆସୁଛି, ତାହା ହିଁ ବର୍ତ୍ତମାନ ପ୍ରତିଫଳିତ ହେଉଛି।
ହ୍ୟାଲୋ, ଦେଖନ୍ତୁ, ଏଠି ଆପଣ ଦେଖୁଛନ୍ତି ରିଜନାଲ ପାର୍ଟି ଯେଉଁମାନେ ରହିଛନ୍ତି, ରିଜନାଲ ପାର୍ଟିମାନଙ୍କର ସାଧାରଣତଃ ଏ ନିର୍ବାଚନରେ ଦବଦବା ରହିଛି ଏବଂ ଏଠି ବିଜେପିକୁ ଗୋଟେ କଡ଼ା ମୁକାବିଲା ସେମାନେ ଦେଉଛନ୍ତି।
ହୁଁ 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 ହୁଁ
କାରଣ ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ ବିଜେପିର ଏଠି ଡାଉନଫଲ୍ ଆରମ୍ଭ ହେଇଛି। ଏ ନିର୍ବାଚନରେ ଯଦି ଆପଣମାନେ ଦେଖିବେ, ବିଜେପିର ସିଧାସଳଖ ଭାବରେ ଡାଉନଫଲ୍ ଆରମ୍ଭ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଜାତୀୟ ପଲିସି ସବୁ ନରେନ୍ଦ୍ର ମୋଦି ଆ ଭିତରେ ସବୁ ନେଇଥିଲେ, ତାହା ସିଧାସଳଖ ସାଧାରଣ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି ଏ ନିର୍ବାଚନରେ।
ହୁଁ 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 ଆଜ୍ଞା, କୋଉ ଆଧାରରେ ଆପଣ କହୁଛନ୍ତି ଏଟା, କୋଉ ଆଧାରରେ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ ନିର୍ବାଚନରେ ଯାହା ପ୍ରତିଫଳିତ ହେଇଛି, ଆପଣ ଟିଏମସି ଦେଖିବେ ଯେଭଳି ଭାବରେ ୱେଷ୍ଟବେଙ୍ଗଲରେ ସିଧାସଳଖ ମମତା ବାନାର୍ଜୀ ତାକୁ କାଉଣ୍ଟର କରୁଥିଲେ।
ହଁ ହୁଁ
ଏ ଯେଉଁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କଲେ, ଏବେ ଜନସାଧାରଣଙ୍କର ଜୀବନର ମୂଲ୍ୟଠାରୁ ତାଙ୍କର ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କର ନେତାମାନେ ଯେଉଁଭଳି ଭାବରେ କରୋନା ମହାମାରୀକୁ ଲୋକଙ୍କ ପାଖକୁ ନେଇ ଆସିଲେ, ସାଧାରଣ ଜନତାଙ୍କ ପାଖକୁ ନେଇ ଆସିଲେ, ଯେଉଁଥିପାଇଁ କି ପ୍ରତିଦିନ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ ଏବଂ କରୋନାରେ ଆକ୍ରାନ୍ତ ହେଲେ ଏବଂ ବର୍ତ୍ତମାନ ସେମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ନରେନ୍ଦ୍ର ମୋଦି ସେସବୁକୁ ଦୃଷ୍ଟି ନ ଦେଇ, ବିଜେପି ସେସବୁକୁ ଦୃଷ୍ଟି ନ ଦେଇ ନିର୍ବାଚନକୁ ପ୍ରାଥମିକତା ଦେଲା ଏବଂ ନିର୍ବାଚନକୁ ପ୍ରାଥମିକତା ଦେବା ଦ୍ୱାରା ଲୋକେ ତାକୁ ଭଲ ଭାବରେ ବୁଝିଗଲେ, ଯେଉଁଥିପାଇଁ କି ବିଜେପିକୁ ପ୍ରତ୍ୟାଖ୍ୟାନ ସେମାନେ କରିଛନ୍ତି।
ହୁଁ ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିଜେପିର ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି। ରଞ୍ଜିତ, କ୍ଷମା କରିବେ, ଠାକୁର ରଞ୍ଜିତ ମଧ୍ୟ ଆମ ସହିତ ବର୍ତ୍ତମାନ ନାହାନ୍ତି, କିଛି ସମୟ ପୂର୍ବରୁ ଥିଲେ। ଆମ ସହିତ ଲଗାତାର ଭାବରେ ରହିଛନ୍ତି ଟିଏମସିର ହାଜି ଅବ୍ଦୁଲ ଇସ୍ତାର ମଧ୍ୟ ରହିଛନ୍ତି। ଇସ୍ତାର ବାବୁ, ଯେଭଳି ଭାବରେ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ ଏବଂ ଟିଏମସି ବର୍ତ୍ତମାନ ଯଦି ଆମେ ଦେଖିବା ପଶ୍ଚିମବଙ୍ଗରେ ନିଜର ଗଡ଼କୁ ବଞ୍ଚାଇବା ପାଇଁକି ଯଥାସମ୍ଭବ ଚେଷ୍ଟା କରିଛି ଏବଂ ଯେଉଁ କଥା ଦିଦି ପୂର୍ବରୁ କହିଥିଲେ ଖେଲା হবে, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯାହା ଟ୍ରେଣ୍ଡ କହୁଛି ଯେ ବିଜେପି ଠାରୁ ଖୁବ୍ ଆଗରେ ବର୍ତ୍ତମାନ ଟିଏମସି ଟ୍ରେଣ୍ଡ କରୁଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଗଡ଼ଗୁଡ଼ିକ ରହିଥିଲା, ଯେଉଁଠୁ ଶୁଭେନ୍ଦୁ ଅଧିକାରୀ କୁହନ୍ତୁ ବା ମମତା ବାନାର୍ଜୀଙ୍କ ଭିତରେ ଯେଉଁ ସବୁ ଗଡ଼ଗୁଡ଼ିକରେ କାଣ୍ଟେ କି ଟକ୍କର ହେବ ବୋଲି କୁହାଯାଉଥିଲା, ସେଇ ସବୁ ଗଡ଼ଗୁଡ଼ିକ ଯଦି ଆମେ ଦେଖିବା ଯେ ସେଇ ସବୁ ଗଡ଼ଗୁଡ଼ିକରେ ଆପଣ ଭାବୁଛନ୍ତି ଯେ ମମତା ବାନାର୍ଜୀଙ୍କର ହିଁ ଜିତ୍ ହେବ ନା ଶୁଭେନ୍ଦୁ ଅଧିକାରୀଙ୍କର ଜିତ୍ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଧୀରେ ଧୀରେ ଆହୁରି ସ୍ପଷ୍ଟ ହବ। ଆଉ ନନ୍ଦୀଗ୍ରାମରୁ କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମ କାଉଣ୍ଟିଂ ହେଇଛି। ଯେତେ କାଉଣ୍ଟିଂ କ୍ଲିୟର ହବ ସେତେ କ୍ଲିୟର ପିକ୍ଚର। ସେଠିକାର ସାଧାରଣ ଲୋକ ଗୋଟିଏ କଥା ବୁଝିବେ ଯେ ଆପଣ କହିଲେ ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ମମତା ବାନାର୍ଜୀ କଣ ନ ଦେଇଛନ୍ତି? ତାଙ୍କୁ କ୍ୟାବିନେଟ ମନ୍ତ୍ରୀ କରେଇଛନ୍ତି, ତାଙ୍କ ବାପାଙ୍କୁ ଏମପି କରେଇଛନ୍ତି, ତାଙ୍କ ଭାଇକୁ ଏମପି କରେଇଛନ୍ତି, ଆଉ ଗୋଟେ ଭାଇକୁ ଚେୟାରମ୍ୟାନ କରେଇଛନ୍ତି, ଆଉ ଯେତିକି ଲାଭଜନକ ସଂସ୍ଥା ଅଛି ସବୁଥିରେ ତାଙ୍କୁ ଥଇଥାନ କରିଛନ୍ତି। ଯେହେତୁ ଶିଶିର ଅଧିକାରୀ ଟିଏମସି ର ଫାଉଣ୍ଡର ମେମ୍ବର, ଯେତେବେଳେ ଦିଦି ମମତା ବାନାର୍ଜୀ କଂଗ୍ରେସରୁ ଅଲଗା ହେଇକି ମାତ୍ର 6 ଜଣ ନେଇକି ଟିଏମସି ଗଠନ କଲେ, ସେ 6 ଜଣଙ୍କ ଭିତରେ ଶିଶିର ଅଧିକାରୀ। ଏତେ ସୁବିଧା ଦେଲା ପରେ ଯେହେତୁ ସାରଦା ସ୍କାମରେ ଆସିଗଲେ, ବିଜେପି ତାଙ୍କୁ ବ୍ଲାକମେଲ କରିକି ନେଇଗଲେ। କିନ୍ତୁ ସେଠି ସାଧାରଣ ଲୋକ, ଯୋଉ ଭୋଟର ସନାତନ, ଯୋଉ ଅତି ସାଧାରଣ ଲୋକ, ସେମାନେ କଣ ଦେଖୁଛନ୍ତି ଯେ ଗୋଟେ ଲୋକକୁ ଏତେ ସୁବିଧା ଦିଆଗଲା ପରେ ସେ ଯଦି ଦଳ ଛାଡି, ଯେମିତି ଆମ ଓଡ଼ିଶାରେ ଗିରିଧାରୀ ଗମାଙ୍ଗ, ମୁଁ ଆଜ୍ଞା କଂଗ୍ରେସ ପ୍ରବକ୍ତା ନୁହଁ, କଂଗ୍ରେସ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଛି, ମୁଖ୍ୟମନ୍ତ୍ରୀ କରିଛି, ତାଙ୍କ ସ୍ତ୍ରୀଙ୍କୁ ଏମଏଲଏ, ତାଙ୍କ ପୁଅଙ୍କୁ ଏମଏଲଏ, ଏଭଳି କି 5-7ଟା ଏମଏଲଏ ବ୍ଲାକ୍ ଟିକେଟ ତାଙ୍କୁ ଦେଇଦିଏ, ସେ ତାଙ୍କର ପିଏ କୁ, ଡ୍ରାଇଭରକୁ, ଯାହାକୁ ମନ ଇଚ୍ଛା ଫିଲଅପ କରିକି ଦିଏ, ସେ ପଳେଇଗଲେ କୋଉଠି। ଦୀର୍ଘ ଦିନ କ୍ଷମତାରେ ରହିଲେ ବ୍ରେନଟା କାମ କରିବା ନାହିଁ, ଯା ଯେମିତି ଗିରିଧାରୀ ଗମାଙ୍ଗଙ୍କର କାମ କଲାନି, ସେମିତି ଶୁଭେନ୍ଦୁ ଅଧିକାରୀଙ୍କ କାମ। ସେ ଭାବିଲେ ଯେ ମୋ ବିନା ଆଉ ଏଠି ଗତି ନାହିଁ। କିନ୍ତୁ ସେଠି ପଶ୍ଚିମବଙ୍ଗର ମୁଖ୍ୟ ଶାସନର ଡୋରି ହେଲା ଦିଦି ମମତା ବାନାର୍ଜୀଙ୍କ ନାଁରେ, ତାଙ୍କ ନାଁରେ କାମ। ସେ ସେଠି ଲୋକଙ୍କ ସହିତ ଅଛନ୍ତି, ଗ୍ରାସ ରାଜନୀତି କରିକି ଯାଇଛନ୍ତି। ତାଙ୍କର ବାପ ଦାଦା କିଏ ବଡ ନେତା ନଥିଲେ, ସେ ସଂଘର୍ଷ କରିକି ରାଜନୀତି କରି ଯାଇଛନ୍ତି। ରାଜନୀତିଟା କଣ ଜାଣି ଆପଣମାନେ ଦେଖିଥିବେ ଏଥର ନିର୍ବାଚନରେ ଯେମିତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଠୁ ଆରମ୍ଭ କରିକି ଯୋଉ ଭଳି ଭାବରେ ଆକ୍ରମଣ କଲେ, ସେ ଯେ ସଂଘର୍ଷ କରିକି ରାଜନୀତି ଯାଇଥିଲେ, ସେ ତାକୁ କାଉଣ୍ଟର ଦେଇକି ଆଜି ପଶ୍ଚିମବଙ୍ଗଳାରେ ପୁଣି ସେ ହ୍ୟାଟ୍ରିକ୍ କରିବାକୁ ଯାଉଛି। ଇଏ ତ ଟ୍ରେଲର, ଅସଲ ଫିଲ୍ମ ବାକି ଅଛି। ଆପଣ ଦେଖନ୍ତୁ, ୟା ପରେ ପରେ 2024ରେ ଭାରତ ବର୍ଷର ଯେତିକି ଅଣ ବିଜେପି, ଅଣ ଏନଡିଏ ଦଳ ରହିଲେ, ସମସ୍ତେ ଦିଦିଙ୍କ ନେତୃତ୍ୱକୁ ନେଇକି ପୁଣି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ୱାଚ୍ କରିବେ। ତା ବ୍ୟତୀତ ବାଟ ନାହିଁ। କାହିଁକିନା ଭାରତ ବର୍ଷ ଯୋଉ ଭ୍ୟାକ୍ୟୁମ ହୋଇଛି, ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ରାଜନୀତିରେ ନାହାନ୍ତି, ମୁଲାୟମ ସିଂ ଯାଦବ ବର୍ତ୍ତମାନ ରାଜନୀତିରେ ନାହାନ୍ତି, ଶରଦ ପାୱାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ସାଥ ଦଉନାହିଁ। ଆଉ ରହିଲା କିଏ? କେବଳ ମମତା ବାନାର୍ଜୀ ହିଁ ଗୋଟିଏ ଲୋକ 2024ରେ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର ଦେଇପାରିବେ, ବିଜେପିକୁ କାଉଣ୍ଟର ଦେଇପାରିବେ, ଭାରତୀୟ ଜନତା ପାର୍ଟିକୁ ଧରାଶାୟୀ କରିପାରିବେ।
ନିଶ୍ଚିତ
ତେଣୁ ଏ ନିର୍ବାଚନ ପରେ
ନିଶ୍ଚିତ ଭାବରେ। ତେବେ ଠାକୁର ରଞ୍ଜିତ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଠାକୁର ବାବୁ ଯାହା ବର୍ତ୍ତମାନ କହୁଛନ୍ତି ଯେ ଇସ୍ତାର ବାବୁ ଯାହା କହୁଛନ୍ତି ଯେ ମମତା ବାନାର୍ଜୀ 2024ରେ ପରବର୍ତ୍ତୀ ଯିଏ ରହିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଉଣ୍ଟର ଦେଇପାରନ୍ତି, ଆପଣ କ'ଣ କହୁଛନ୍ତି?
ମମତା
ଏଥିରେ ସହମତ ହେବେ ରଞ୍ଜିତ ବାବୁ?
ଆଗ ଶୁଭେନ୍ଦୁକୁ କାଉଣ୍ଟର ଦିଅନ୍ତୁ, ଆଗ ଶୁଭେନ୍ଦୁ ଅଧିକାରୀଙ୍କୁ କାଉଣ୍ଟର ଦିଅନ୍ତୁ, ତାପରେ ଅଲଗା କଥାବାର୍ତ୍ତା ହବା। ବର୍ତ୍ତମାନ ବହୁତ ଉତ୍ସାହିତ ହବାଟା ମତେ ଲାଗୁନି ଟିଏମସି ହବା ଦରକାର, କାହିଁକି ନା ଯୋଉଭଳି ଭାବେ ବୁଥ କ୍ୟାପଚରିଂ କଥା କୁହନ୍ତୁ, ସେଣ୍ଟ୍ରାଲ ବାହିନୀକୁ ମାରିବା କଥା କୁହନ୍ତୁ,
ହଁ
ଉଠୁନାହିଁ।
ପୁଲିସ ଲଗେଇକି ସନ୍ତ୍ରାସ କରିବା କଥା ହଉ, ଏ ସବୁ କଥା କୋଉଠି ନା କୋଉଠି ଟିଏମସି ତାର ବାଇ ବାଇ ନବାଟା ଉଚିତ ନୁହେଁ। ଖେଳ ହବେ କି ଖେଳ ହବେ?
କେନ୍ଦ୍ରୀୟ ବାହିନୀ ଜୟ ଶ୍ରୀରାମର ନାରା କରୁଥିଲେ, କେନ୍ଦ୍ରୀୟ ବାହିନୀକୁ ଲଗେଇକି ସେଠି କହୁଥିଲେ ବିଜେପି ଭୋଟ ଦିଆ କରୁଥିଲେ।
ଇଏ ପରା ଇଏ ବିକାଶ, ଇଏ ପରା ଇଏ ହେଲା ସେଇ ଟିଏମସି ଯୋଉ ଟିଏମସି ଶୁଭେନ୍ଦୁ ଅଧିକାରୀ ତ ହାରୁଛନ୍ତି। ମୁଖ୍ୟମନ୍ତ୍ରୀ ଶୁଖିଲାଟାରେ ଗୋଡ ଭାଙ୍ଗିବାରେ ଡ୍ରାମା କରୁଛନ୍ତି। ଇଏ ସେଇ ଟିଏମସି, ଇଏ ସେଇ ମମତା ବାନାର୍ଜୀର ଗୁଣଗାନ ଯିଏ ହିନ୍ଦୁ ମୁସଲିମ କଥା କହୁଛନ୍ତି, ଯିଏ ଦୁର୍ଗା ପୂଜା କରେନି, ଯିଏ ସରସ୍ୱତୀ ପୂଜା କରେନି, ଯିଏ ବାଂଲାଦେଶୀଙ୍କୁ ଆଣିକି ଶରଣାର୍ଥୀ କରିଛନ୍ତି।
ଆସିଲେଣି, 50 ଜଣ ଆସିବେ।
ଇଏ ଟିଏମସି ନୁହେଁ, ଇଏ ଦେଶଦ୍ରୋହୀ କାମ କରନ୍ତି।
ଆରେ 100 କହୁଥିଲେ ତଳେ ଅଛନ୍ତି, ଯେମିତି ପଶ୍ଚିମବଙ୍ଗରେ ଆପଣ 200 କହୁଥିଲେ, 200 ପ୍ଲସ୍, ଏବେ
ୟାଙ୍କୁ ଇଏ ପୁରା କ୍ୟାଣ୍ଡିଡେଟ କୁ ପିଟନ୍ତି। ଆରେ ଆପଣ ମତେ କାହିଁ ଲାଗୁନି ଆପଣ ବାଂଲାଦେଶୀଙ୍କୁ ଆଣିକି ଭୋଟର କରେଇଛନ୍ତି। ଆପଣ ମୁର୍ଶିଦାବାଦରେ କୋଉମାନେ ଭୋଟର ସେଠି? ଆପଣ ସନ୍ତ୍ରାସ କାମ କିଏ କରୁଛି ଏଠି? ପୋଲିସ କେନ୍ଦ୍ରୀୟ ବାହିନୀ କାହିଁକି ଆସୁଛି? କୌଣସି ଷ୍ଟେଟକୁ ତ କେନ୍ଦ୍ରୀୟ ବାହିନୀ ଯାଏନି ଏଭଳି ସିକ୍ୟୁରିଟି ଦବା ପାଇଁ। କାହାକୁ ନା କାହାକୁ ଆପଣ ପାଠ ପଢାଉଛନ୍ତି ବେଦବାକ୍ୟ?
ଆରେ ବିନୋଦ
ଆପଣ ଦେଶ ପାଇଁ କଳଙ୍କ, ଟିଏମସି ଦେଶ ପାଇଁ କଳଙ୍କ।
କରିବା ପାଇଁ ଆଉ କରିବା ପାଇଁ କରୁଥିଲେ, ତାକୁ ଜନସାଧାରଣ କରେଇ ଦେଇନାହାନ୍ତି।
ଆପଣ ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହବା ପାଇଁ, ଆପଣ ନିଜେ ଶୁଭେନ୍ଦୁ ଅଧିକାରୀଠୁ ଜିତିକି ଦେଖାନ୍ତୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଠୁ ଜିତିକି ଦେଖାନ୍ତୁ।
ଜାଗାରେ ଆପଣ ଆଣିକି ଜୋର ଜବରଦସ୍ତ
ଇଏ ଯୋଉ ବୁଥ କ୍ୟାପଚରିଂ କରିକି, ଏ ପୋଲିସକୁ ଲଗେଇକି, ଗୁଣ୍ଡାଗର୍ଦି କରିକି, ସନ୍ତ୍ରାସ କରିକି, ଇଏ ନାଲି ଆଖି, ଇଏ ଆଉ କାହାକୁ ପାଠ ପଢେଇବେ? ମୁଖ୍ୟମନ୍ତ୍ରୀ ଆପଣ ଜିତିକି ଦେଖାନ୍ତୁ, ତାପରେ ଆପଣ କଥାବାର୍ତ୍ତା କରିବେ।
ସିଂ ଯାହାକୁ ଆପଣ ଧାରରେ ନେଇଛନ୍ତି, ସେ ଫାୟାରିଂ କରୁଛି। ଆମର ସୁଜାତା ମଣ୍ଡଳ, ଯିଏ କି ଆରାମବାଗର ଏମଏଲଏ ପ୍ରାର୍ଥୀ, ତାକୁ ଗୁଡେଇ ଗୁଡେଇ କିଏ ମାରୁଛି?
ଆରେ ଆରାମବାଗ ଛାଡ଼ନ୍ତୁ, କେଶପୁର କଥା କୁହନ୍ତୁ।
କିଏ ତାର ମୁଣ୍ଡ ଫୁଟଉଛି?
ଆରେ କେଶପୁର କଥା କୁହନ୍ତୁ, କଣ କରିଥିଲେ କେଶପୁରରେ?
ନାରୀ ସୁରକ୍ଷା
କେଶପୁର ଘାଟଲ ଲୋକସଭାରେ କେଶପୁରରେ କଣ କରିଥିଲେ
ଦଳିତ ନାରୀକୁ ଗୋଡେଇ ଗୋଡେଇ ମାରିବେ,
ଆପଣ? ଆରାମବାଗ ଲୋକସଭା କଥା କୁହନ୍ତୁ।
ଷ୍ଟାଣ୍ଡ
ଆରାମବାଗର ଲୋକସଭାକୁ ପ୍ରାର୍ଥୀକୁ ଆପଣ କଣ କରିଥିଲେ?
ଷ୍ଟାଣ୍ଡ କରୁ। ଜାତି ନାଁରେ, ଧର୍ମ ନାଁରେ ଆପଣ ଲୋକଙ୍କୁ ଆଉ ବେଶୀ ଦିନ ଭୂତେଇ ପାରିବେ ନାହିଁ।
ଆପଣ ଏଠି ବେଦ ବାକ୍ୟ ଦେଖାଉଛନ୍ତି, ଆପଣ ଏଠି ପାଠ ପଢାଉଛନ୍ତି, ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
ଅଳ୍ପ ଦିନ ଭୂତେଇଛନ୍ତି, ଯେତିକି ଦିନ ଭୂତେଇଛନ୍ତି ଭୂତେଇଛନ୍ତି, ଆପଣଙ୍କର ଭୂତେଇବା ଖେଳ ସରିଗଲା।
ଆପଣ ସନ୍ତ୍ରାସ କାମ କରନ୍ତି, ଗୁଣ୍ଡାଗର୍ଦି କରନ୍ତି।
ଆପଣଙ୍କର ମିଛ।
ଦେଶବାସୀ ଜାଣିଛନ୍ତି କୋଉଭଳି ଭାବେ ଗାଡି ଭାଙ୍ଗନ୍ତି ଆପଣ, କୋଉଭଳି ଭାବେ ଗାଡି ଭାଙ୍ଗନ୍ତି, କୋଉଭଳି ଭାବେ ଗୁଣ୍ଡାଗର୍ଦି କରନ୍ତି, କୋଉଭଳି ଭାବେ ସିଆରପିଏଫ କୁ ବାଡାନ୍ତି, କୋଉଭଳି ଭାବେ ଏମଏଲଏ ଷ୍ଟାଣ୍ଡିଂ ଏମଏଲଏ କୁ ହତ୍ୟା କରନ୍ତି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନାଁରେ ବମ୍ କେସ୍ କରାନ୍ତି, ଗଣ୍ଡଗୋଳ କରାନ୍ତି, ବେଦବାକ୍ୟ ଶିଖଉଛନ୍ତି, ପାଠ ପଢଉଛନ୍ତି, ଏଠି ଆସି ପାଠ ପଢଉଛନ୍ତି।
ଆରେ ଆପଣଙ୍କର ପରା ଭାରତବର୍ଷର ଗୁଢ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ପରା ଓପନଲି କହୁଛି ଯୋଗୀ ଆଦିତ୍ୟନାଥ ଯେ ତୁମେ ଏକ ମାରିଲେ ତ ଆମେ 10 ମାରିବୁ। ଆଉ ୟାଠୁ ଗୁଣ୍ଡା ଦଳ, ୟାଠୁ ଆତଙ୍କବାଦୀ ଦଳ ବିଶ୍ୱରେ ଆଉ ନାହିଁ।
କଳଙ୍କ ଦେଶ।
ଆପଣ ସେ କଥା କୁହନ୍ତୁ ନାହିଁ।
ବାଂଲାଦେଶୀଙ୍କୁ ଆଣିକି ଏଇଠି ଭୋଟର କରାଉଛନ୍ତି। ଆପଣ ଚାଇନାର ସମ୍ପର୍କ ରଖୁଛନ୍ତି, ବିଦେଶ ପଇସାକୁ ଆଣିକି ବ୍ୟବହାର କରୁଛନ୍ତି।
ହଁ, ଆପଣ
ଖେଳ হবে ତ ବିକାଶର କିଛି ନାହିଁ।
ଚାଇନା ସହିତ ଆମେ ସମ୍ପର୍କ ରଖିଛୁ।
ଲୋକ ଯୁବକ ଯାଇକି ବାହାରେ ଚାକିରି କରୁଛନ୍ତି, ଫେସିଲିଟି ନାହିଁ କିଛି, ଇଣ୍ଡଷ୍ଟ୍ରି ଶୂନ।
ନିଶା ଫିସା ଖାଇକି ଆସୁଛନ୍ତି, ନିଶା ଫିସା ଖାଇକି ଆସୁଛନ୍ତି, କଣ କହୁଛନ୍ତି ଟିକେ ଚିନ୍ତା କରନ୍ତୁ।
ଆଳୁକୁ 7 ଟଙ୍କାରେ ବିକୁଛନ୍ତି, ଆମେ ଏଇଠି ଆଳୁ 25-30 ଟଙ୍କାରେ କିଣୁଛୁ, ସେଠି ଚାଷୀ 7 ଟଙ୍କା 6 ଟଙ୍କାରେ ବିକୁଛି।
ଟିଏମସି ଚାଇନା ସହିତ ସମ୍ପର୍କ ରଖିଛି। ହାରିବାରେ ଅତିଟା ହେଇକି ଏଣୁ ତେଣୁ କଥା ନ କହିକି ଲାଇନରେ କଥା କୁହନ୍ତୁ।
ଏଣୁ ତେଣୁ ନୁହେଁ, ଏଣୁ ତେଣୁ କଥା ନୁହେଁ, ଏଇଟା ବାସ୍ତବ କଥା ପ୍ରମାଣ କରିବାକୁ ପଡିବ।
ଟିଏମସି ଚାଇନା ସହିତ କରିଛି, କଣ ଚାଇନା ସହିତ ସମ୍ପର୍କ ମତେ ବୁଝେଇଲେ।
ବୁଥ କ୍ୟାପଚର କିଏ କରୁଛି? ପୁଲିସକୁ ଲଗେଇକି ବୁଥ କ୍ୟାପଚର କିଏ କରୁଛି? ଏମଏଲଏ ମାନଙ୍କୁ ମର୍ଡର କିଏ କରୁଛି? ବିଜେପି ସମର୍ଥକ ମାନଙ୍କୁ ମର୍ଡର କିଏ କରୁଛି?
ସୁଜାତା ମଣ୍ଡଳକୁ ଆମ ଲୋକ ମାରୁଥିଲେ,
ମୁସଲିମକୁ ଭାରତ ବିରୋଧୀ କିଏ କରୁଛି? ମୁସଲିମ ମାନଙ୍କୁ ସେଠି ଦେଶ ବିରୋଧୀ କିଏ କରୁଛି?
ବୁଝିଲେ?
ପାଠ ପଢଉଛନ୍ତି, ବେଦ ବାକ୍ୟ ଶିଖଉଛନ୍ତି।
ଆରେ ମୁସଲିମକୁ ତ ଆପଣ ଅଛୁଆ ଭାବୁଛନ୍ତି। ଆପଣ ହିନ୍ଦୁ ହିନ୍ଦୁ କହିକି ଭୋଟ ନେଇକି ଭାରତବର୍ଷଟା ପଲାୟନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ। କାଟମନି କିଏ କରୁଛି?
କେତେ ଦିନ ଏମିତି କରିବେ?
କାଟମନି କିଏ କରୁଛି?
କେତେ ଦିନ ହିନ୍ଦୁ ମୁସଲିମ କରିବେ?
ସିଣ୍ଡିକେଟ ରାଜ କିଏ କରୁଛି? ସୁନାବାଜି କିଏ କରୁଛି?
କେତେ ଦିନ ମନ୍ଦିର ମସଜିଦ କରିବେ?
କାଟମନି କିଏ କରୁଛି? କମିଶନ କିଏ କରୁଛି? ଲାଲଚାନ୍ଦ କମିଶନ, କୌଣସି ଡବଲ କମିଶନ।
ଲଜ୍ଜା ଲାଗିବା କଥା। ଆପଣଙ୍କର ଜିଡିପି ଆଜି ମାଇନସରେ ଅଛି। ବାଂଲାଦେଶଠୁ, ପାକିସ୍ତାନଠୁ, ନେପାଳଠୁ ଆପଣଙ୍କ ଜିଡିପି ତଳେ ଅଛି।
ଆରେ ଛାଡ଼ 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 ଛାଡ଼। ଭାରତୀୟ ଜନତା ପାର୍ଟି ସେଠି ତିନିଟା ସିଟ୍ ଥିଲା, 80 ସିଟ୍ ଆଗେଇକି ଅଛି।
ଆପଣ ଯେତେବେଳେ କ୍ଷମତାକୁ ଆସିଲେ ପେଟ୍ରୋଲ 60 ଟଙ୍କା 70 ଟଙ୍କା ଥିଲା, ଆଜି 100 ଟଙ୍କା।
ଲାଜ ଲାଗୁନି?
ଆପଣ ଯେତେବେଳେ କ୍ଷମତାକୁ ଆସିଲେ ସୋରିଷ ତେଲ 60 ଟଙ୍କା ଥିଲା, ଆଜି 160 ଟଙ୍କା।
ସିଟ୍ ହରେଇକି ବସିଛନ୍ତି ଆପଣ, ଲାଜ ଲାଗୁନି? ମୁଖ୍ୟମନ୍ତ୍ରୀ ହାରୁଛନ୍ତି, ଲାଜ ଲାଗୁନି? ମୋ ଟାଣ କରୁଛନ୍ତି।
ଆରେ ନିର୍ଲଜାମିର ଗୋଟେ ସୀମା ଅଛି। ଆପଣ ସବୁ ଯେତିକି ବିଜେପି ବାଲା ସବୁ ନିର୍ଲଜାମିର ସୀମା ଟପି ଯାଇଛ।
ଆରେ ୟାର, ବନ୍ଦ କରନ୍ତୁ। ମୁଖ୍ୟମନ୍ତ୍ରୀ ହାରୁଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ହାରୁଛନ୍ତି, ସିଟ୍ ହରାଉଛନ୍ତି, 211 ସିଟ୍ ହରାଉଛନ୍ତି।
ହଁ, ଆମେ 200 କ୍ରସ୍ କଲୁଣି, ଦେଖନ୍ତୁ।
ଭାରତୀୟ ଜନତା ପାର୍ଟିର କିଛି କ୍ଷତି ନାହିଁ, ଭାରତୀୟ ଜନତା ପାର୍ଟିର କିଛି କ୍ଷତି ନାହିଁ।
ଅପେକ୍ଷା କରନ୍ତୁ 4ଟା ପର୍ଯ୍ୟନ୍ତ, ଏଇ ଟିଭି ଚ୍ୟାନେଲରେ ବସିକି ରୁହନ୍ତୁ, ମୁଖ୍ୟମନ୍ତ୍ରୀ ହାରୁଛନ୍ତି କି ଜିତୁଛନ୍ତି ଦେଖିବେ।
ଭାରତୀୟ ଜନତା ପାର୍ଟି 80 ସିଟ୍ରୁ ଅଧିକା ଅଛି।
ତାଙ୍କ ନାଁରେ 200 କ୍ରସ୍ କଲୁଣି, ଆମେ 206 କ୍ରସ୍ କଲୁଣି ଏବଂ 211 ଗତ ଥର ରେକର୍ଡ ଭାଙ୍ଗିବାକୁ ଯାଉଛି, ସେ ହାରିବେ।
ଆରେ କଣ 200 ଦେଖୁଛ? ତୁମର 80 ସିଟ୍ ହାତରୁ ଗଲାଣି, ତୁମର 80 ସିଟ୍ ହାତରୁ ଗଲାଣି। ତୁମେ ସନ୍ତ୍ରାସ କରୁଛ, ଗୁଣ୍ଡାଗର୍ଦି କରୁଛ, ବାଂଲାଦେଶୀ ଆଣିକି ପୋଷିଛ, ଚାଇନା ସମର୍ଥନ ପଇସାରେ ଏଠି ରାଜନୀତି କରୁଛ, ଦେଶକୁ କ୍ଷତି ପହଞ୍ଚଉଛ।
ହଁ, ହାରିଲା କହିବ। ଆରେ ହାରିଲା ପରେ ଜଣେ ଏମିତି ବାଚାଳାମି ହୁଏ, ଆପଣ ସେ ବାଚାଳାମିଟା କରୁଛନ୍ତି।
ବାଚଳାମି ବାଚଳାମିରେ ନରେନ୍ଦ୍ର ମୋଦି ଆପଣଙ୍କୁ ଠିକ ଜବାବ ଦେଇଛନ୍ତି, ଅମିତ ଶାହ ଠିକ ଜବାବ ଦେଇଛନ୍ତି।
ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଠିକ କଥା କୁହନ୍ତୁ।
ବାଂଲାଦେଶୀ ସମର୍ଥକକୁ ଯୋଉଭଳି ଭାବେ ଆଣିକି ଆପଣ ଶରଣାର୍ଥୀ କରିଛନ୍ତି, ତାହାକୁ ଆପଣ ଉଚିତ ଜବାବ ପାଇବେ।
ଆରେ କେତେ ଦିନ ସେଇ ବାଂଲାଦେଶୀ, ଇଣ୍ଡିଆ, ପାକିସ୍ତାନ, ହିନ୍ଦୁ, ମୁସଲିମ, ମନ୍ଦିର ମସଜିଦ କେତେ ଦିନ କହିବେ?
ଏଠି ଦେଖନ୍ତୁ
ଏ କଥା ଶୁଣି ଶୁଣି ଲୋକ ବୋର ହେଇଗଲେଣି।
କୋଉଭଳି ଭାବେ ଆପଣ 80ଟା ସିଟ୍ ହରେଇଲେଣି, ଆହୁରି ବି ଆପଣ ଗୁଣ୍ଡାଗର୍ଦି କରିଛନ୍ତି।
ଆଉ କିଛି ନୂଆ ପଲିସି ଆରମ୍ଭ କରନ୍ତୁ।
ଆପଣ କୋଉଭଳି ଭାବେ କରୁଛନ୍ତି, ସେଠି ଆପଣ ଜାଣିନାହାନ୍ତି?
ଏ ପୋଲିସ ସବୁ ଚିଡ଼ଚିଡ଼ା ହେଇଗଲାଣି, ଲୋକ ଶୁଣି ଶୁଣି ବୋର
ଆପଣ ଫାଶୀ
ନିଶ୍ଚିତ ଭାବରେ
ହେଇଗଲେଣି।
କରଉଛନ୍ତି, ଆପଣ କର୍ମୀଙ୍କ ନାଁରେ କେସ୍ କରୁଛନ୍ତି, ପୋଲିସକୁ ଆପଣ ଯୋଉଭଳି ଭାବେ ବ୍ୟବହାର କରୁଛନ୍ତି, ଭାରତ ଇତିହାସରେ କୋଉଠି କୋଉ ଷ୍ଟେଟରେ ବ୍ୟବହାର
ରଞ୍ଜିତ ବାବୁ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କ'ଣ ରହୁଛି ଫଳାଫଳକୁ ନେଇକି ଯେଉଁ ଆକଳନ ଆମେ କରୁଛେ ଏବଂ ଯେଉଁଭଳି ସ୍ଥିତି
ଇଏ କହୁଛନ୍ତି
କରୁନାହାନ୍ତି।
ବର୍ତ୍ତମାନ ଆମେ ସାମ୍ନାରେ ରହିଛି, ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ବିଜେପି 3ରୁ ବର୍ତ୍ତମାନ
କଣ ନା ମମତା ବାନାର୍ଜୀ ତାଙ୍କ ପୁତୁରା ଜ୍ୱାଇଁଙ୍କ ରାଜନୀତି କରୁଛି। ଆରେ ତୁମର
ମମତା
83
ବୟସ ବି ଅଛି,
ବାନାର୍ଜୀ
ଆସନରେ ଟ୍ରେଣ୍ଡ କରୁଛି,
ତୁମେ ପଶ୍ଚିମ
ମିଛ ଡ୍ରାମା କରିକି
ନିଶ୍ଚିତ ଭାବରେ ଏହା ଛୋଟ କଥା ନୁହେଁ।
ବଙ୍ଗଳାର ବର୍ତ୍ତମାନ ତୁମର ଇଲେକ୍ସନ କ୍ୟାମ୍ପେନରେ ଅଛନ୍ତି, ତା ପୁଅ କଣ କରୁଛି?
ଗୋଡ ଭାଙ୍ଗିକି କହିବି କଣ ନା ମୋର ଗୋଡ ଭାଙ୍ଗି ଯାଇଛି। ଡ୍ରାମା କରୁଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ଦେଶ ପାଇଁ କଳଙ୍କ, ହାରୁଛନ୍ତି ସିଏ।
ଶୁଭେନ୍ଦୁ
ତମର ନେତା ପରିବର୍ତ୍ତନ କର।
ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହକାରେ ଷ୍ଟୁଡିଓରେ ରୁହନ୍ତୁ।
ଜିତିବାଟା ଆମେ ଲୋକଙ୍କ ଜନମତକୁ ସମର୍ଥନ ଦଉଛୁ, ଆମେ ଲୋକଙ୍କ ଜନମତକୁ ସମର୍ଥନ ଦଉଛୁ, କିନ୍ତୁ ମମତା ବାନାର୍ଜୀ ଅଭିଷେକ ବାନାର୍ଜୀକୁ ଚେଞ୍ଜ କରନ୍ତୁ।
ମମତା ବାନାର୍ଜୀ ହାରୁଛନ୍ତି କି ନାହିଁ ଜିତିବେ। ତାହାଙ୍କ ନାଁରେ ପଶ୍ଚିମବଙ୍ଗଳାରେ 206 କ୍ରସ୍ କଲେଣି ଏବଂ 211 ରେକର୍ଡ ଭାଙ୍ଗିବାକୁ ଯାଉଛି, ସେ ହାରିବେ।
କଣ ପ୍ରଧାନମନ୍ତ୍ରୀ ଦେଖିବେ ସ୍ୱପ୍ନ?
କି କଥା! ଆପଣ ଧୈର୍ଯ୍ୟ ସହକାରେ ସେ ଷ୍ଟୁଡିଓରେ ଅପେକ୍ଷା କରନ୍ତୁ, ଦେଖିବେ ମମତା ବାନାର୍ଜୀ ହାରୁଛନ୍ତି କି ନାହିଁ।
ବାଂଲା ପାକିସ୍ତାନ କରିଦେବେ ଭାରତଟାକୁ, ଭାରତଟାକୁ ପାକିସ୍ତାନ କରିଦେବେ।
ତାଙ୍କ ବେଲ୍ଟ ବର୍ତ୍ତମାନ ଆରମ୍ଭ ହେଇନି, ଏ 4-5 ରାଉଣ୍ଡ ସରିଲା, ବୁଝିଲେ?
ତାଙ୍କ
ନିଶ୍ଚିତ ଭାବେ ରଞ୍ଜିତ ବାବୁ, ଆପଣ ଟିକେ ଏଠି
ତେଣୁକରି ଧୈର୍ଯ୍ୟ ସହକାରେ ଦେଖନ୍ତୁ,
ବେଲ୍ଟ ତ ପୁରା ବାଙ୍ଗାଲ।
ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ବିଭୁ
ମମତା ବାନାର୍ଜୀ ଜିତୁଛନ୍ତି।
ପୋଲିସ ବହୁତ ବହୁତ କ୍ୟାପଚର କରୁଛି।
ତରାଇ ଯୋଡ଼ି ହୋଇଛନ୍ତି। ବିଭୁ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଶ୍ରୀରାମ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ମହିକ୍ଷିତା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି ବିଜେଡିର। ମହିକ୍ଷିତା ମ୍ୟାଡାମ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, ସ୍ଥିତି ଯାହା ରହିଛି ବର୍ତ୍ତମାନ, ଯାହା ଟ୍ରେଣ୍ଡ କହୁଛି ଯେ ବିଜେପି ପୂର୍ବରୁ ଯାହା 3 ଆସନରେ ଥିଲା, ବର୍ତ୍ତମାନ 82 ଆସନରେ ଟ୍ରେଣ୍ଡ କରୁଛି ଏବଂ 3ରୁ 82 ହେବା ନିଶ୍ଚିତ ଭାବରେ ଏକ ଛୋଟ କଥା ନୁହେଁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ବିଜେପି ଚେଷ୍ଟା କରିଛି ଏବଂ ଏହାର ତାହା ପ୍ରତିଫଳନ।
ଏଇଟା ତ ନିଶ୍ଚିତ କଥା, 3ରୁ 82 ପହଞ୍ଚିବା ଏ ନିଶ୍ଚିତ ବିଜେପି ପାଇଁ ଶୁଭଙ୍କର ହେଇପାରେ ଭବିଷ୍ୟତରେ।
ଆଜ୍ଞା, ହଁ ଆଜ୍ଞା,
କିନ୍ତୁ ବିଜେପି ଗ୍ରହଣ କରୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କର ପରାଜୟ ହେଇଛି।
ହୁଁ ହୁଁ ଆଜ୍ଞା,
କାରଣ ସମ୍ପୂର୍ଣ୍ଣ 5ଟା ଜାଗାରେ ନିର୍ବାଚନ ଚାଲିଥିଲା ବେଳେ ପଶ୍ଚିମବଙ୍ଗକୁ ଯେମିତି ସେଣ୍ଟର କରିଥିଲେ ଏଣ୍ଟାୟାର ଇଣ୍ଡିଆର ବିଜେପି ଲିଡର, ଆଉ ଯେମିତି ଟିଏମ୍ସିର ବହୁତ ମନ୍ତ୍ରୀ ଆଉ ବହୁତ ଲୋକ ଆସି ଜଏନ୍ କରି ଯାଇଥିଲେ, ସମସ୍ତଙ୍କର ଧାରଣା ଥିଲା ଏଥର ସେଠି ବିଜେପି କ୍ଷମତାକୁ ଆସିବ।
ହୁଁ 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 ହୁଁ
ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର, 3ଟି ମାତ୍ର କଂଗ୍ରେସ ଆଉ ସିପିଏମ୍ 3-4ଟି ପାଇଛନ୍ତି।
ହୁଁ ଆଜ୍ଞା,
ତ ସିପିଏମ୍ ଗୋଟେ କ୍ଷମତାରେ ଥିଲା, ଦୀର୍ଘ ଦିନ ଧରିକି କ୍ଷମତାରେ ଥିଲା।
ହୁଁ
କଂଗ୍ରେସ ବି ସିପିଏମ୍ ପୂର୍ବରୁ କ୍ଷମତାରେ ଥିଲା।
ହୁଁ
ଫୁରଫୁରା ଶରୀଫର ଇମାମ ଯିଏ ମୁସଲିମ ଭୋଟ କାଳେ ଭାଙ୍ଗିଯିବ ସେଥିପାଇଁ ସେ ବାବା ସିଦ୍ଦିକି ସେଠି ଯାଇ ତାଙ୍କ ସହିତ ହାତ ମିଳାଇଥିଲେ।
ହୁଁ ହୁଁ
ତ ଏଠୁ ଜଣାପଡ଼ୁଛି ଯେ ତାଙ୍କର ମନ୍ତ୍ର କିଛି କାମ କଲା ନାହିଁ।
ହୁଁ
ହୁଏତ ସେ ସିଫ୍ଟ ହେଇଯାଇଛି ଟିଏମ୍ସି ଆଡ଼କୁ ଏଣ୍ଟାୟାର ଭୋଟ।
ହୁଁ
ଯଦି ଟିଏମ୍ସି ଆଡ଼କୁ ସିଫ୍ଟ ହେଇନାହିଁ, ସିପିଏମ୍ର କଂଗ୍ରେସର ଏତେ ଭୋଟ କମିଲା କେମିତି?
ହୁଁ ହୁଁ
What is the percentage?
ହୁଁ
Why this has happened? Who are responsible? ତେଣୁ ସେ ତ ତାଙ୍କ ଦଳ ବୁଝିବେ। କିନ୍ତୁ ମୋର କହିବା କଥା, ବିଜେପି ଅତ୍ୟଧିକ ଭାବରେ ଖୁସି ହେଇ ଯେଉଁଭଳି ଭାବୁଥିଲା ଯେ ଆମେ କ୍ଷମତାକୁ ଆସିବୁ, ଆସିପାରି ନାହିଁ।
ହୁଁ ହୁଁ ହୁଁ
ଏଠି ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ମୁଁ, ପୋଲାରାଇଜେସନ୍ ହେଇଛି ଭୋଟରେ।
ହୁଁ ହୁଁ
କାରଣ ସିଏ ଗୋଟେ ଇମ୍ପୋର୍ଟାଣ୍ଟ ୱିପନ୍ ଥିଲା ଟିଏମ୍ସିର, ସିଏ ବି ଇମ୍ପୋର୍ଟାଣ୍ଟ ୱିପନ୍ ଥିଲା ସିପିଏମ୍ର ଆଉ କଂଗ୍ରେସର, ଫୁରଫୁରା ଶରୀଫର।
ଆଜ୍ଞା, ହୁଁ ହୁଁ
କିନ୍ତୁ ତାକୁ ଗ୍ରହଣ କଲେ ନାହିଁ ମୁସଲିମମାନେ।
ଆଜ୍ଞା,
ମୁସଲିମମାନେ ଜାଣିଲେ ଯେ ଯଦି ଆମେ ସିପିଏମ୍ ଆଉ କଂଗ୍ରେସ ବ୍ଲକକୁ ଯାଉଛୁ ତାହେଲେ ବିଜେପି ଜିତିଯିବ।
ହୁଁ ହୁଁ ହୁଁ
ତେଣୁ ଆମକୁ ଏଣ୍ଟାୟାର ଭୋଟଟା ସିଫ୍ଟ କରିବାକୁ ପଡ଼ିବ ଟିଏମ୍ସିକୁ, କାରଣ ଟିଏମ୍ସି ଆମକୁ ରକ୍ଷା କରିବ।
ହୁଁ ହୁଁ
ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ଯେଉଁମାନେ ମିଆଁମାରରୁ ଆସିଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ସେଠି ରହିଛନ୍ତି, ସେମାନେ ସେଠି ଭୋଟର ହେଇଯାଇଛନ୍ତି, ତାଙ୍କୁ ସିଏ ଆଇଲେ ସରକାର ତଡ଼ିଦେବ ବୋଲି ଏମିତି ଗୋଟେ ପ୍ରଚାର ତାଙ୍କ ଭିତରେ ହେଲା।
ହୁଁ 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 ହୁଁ
ତେଣୁ ମୁସଲିମ ଭୋଟଟା ପୋଲାରାଇଜ୍ କରିଛି।
ହୁଁ
ଦେଶରେ ସବୁ ସମୟରେ religion usually plays a very vital role.
ହୁଁ
Caste, creed, colour, religion ଏଗୁଡ଼ା ସବୁ ମୁଖ୍ୟ ଗଣତନ୍ତ୍ରରେ ଆମର ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ।
ଏଠି ନୀତି ନୈତିକତାର କିଛି ପ୍ରଶ୍ନ ନାହିଁ।
ଶ୍ରୀରାମ ବାବୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଏକ ବ୍ରେକିଂ ଆସୁଛି ମୋ ପାଖକୁ, ତା ଉପରେ ପ୍ରଥମେ ନଜର ପକାଇ ନେବା, ତାପରେ ଆମେ ଆଲୋଚନାକୁ ପୁଣି ଫେରିବା।
ତେଣୁ ଗୋଟେ କଥା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଏକ ଖବର ଆସୁଛି ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗ ଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି।
କରୋନାରେ ଯଦି କୌଣସି କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କର ପରିବାରବର୍ଗଙ୍କୁ 15 ଲକ୍ଷ ଟଙ୍କାର ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଘୋଷଣା କରିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ 6944 ଜଣ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି। କରୋନା ମହାମାରୀ ପ୍ରକୋପ କାରଣରୁ ବର୍ତ୍ତମାନ ସୁଦ୍ଧା 17 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇସାରିଲାଣି। ଗତ 3 ଦିନ ମଧ୍ୟରେ ରାଜ୍ୟରେ 4 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଖବର ପ୍ରସାରଣ କ୍ଷେତ୍ରରେ। ବରିଷ୍ଠ ସାମ୍ବାଦିକ ପ୍ରୀତିମାନ ମହାପାତ୍ର ଏବଂ ଦେବେନ୍ଦ୍ର ସାମନ୍ତରାୟଙ୍କର ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଉଭୟଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏପରି ଦୁଃଖଦ ସମୟରେ ତାଙ୍କର ପରିବାରବର୍ଗଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। କରୋନା ଯୋଗୁଁ ଜୀ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରିଆଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୂର୍ବରୁ ଡାକ୍ତର, ପୋଲିସ, ସଫେଇ କର୍ମଚାରୀଙ୍କୁ ମଧ୍ୟ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ନିଶ୍ଚିତ ଭାବରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆମେ କାର୍ଯ୍ୟ କରି ଆସୁଛୁ ଖବର ପ୍ରସାରଣ କ୍ଷେତ୍ରରେ ହେଉ ବା ଲୋକମାନଙ୍କୁ ସଚେତନ କରିବା କ୍ଷେତ୍ରରେ, ଏହା ନିଶ୍ଚିତ ଭାବରେ ଆଉ ଏକ ପ୍ରୋତ୍ସାହନ ସଦୃଶ ଏବଂ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି ସାମ୍ବାଦିକମାନଙ୍କୁ, ନିଶ୍ଚିତ ଭାବରେ ଏକ ଭଲ କଥା।
ନିଶ୍ଚୟ ପକ୍ଷେ ଏବଂ ଏକ ସାମ୍ବାଦିକ ହିସାବରେ, ଜଣେ କାର୍ଯ୍ୟରତ ସାମ୍ବାଦିକ ହିସାବରେ ଆମେ ମଧ୍ୟ ସ୍ୱାଗତ କରିବା ଏବଂ ଏହା ମଧ୍ୟ ଆବଶ୍ୟକ ଥିଲା। ପୂର୍ବରୁ ଅନେକ ବରିଷ୍ଠ ସାମ୍ବାଦିକ ମାନେ ମଧ୍ୟ ଏ ନେଇ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅବଗତ କରି ଆସୁଥିଲେ ଟ୍ୱିଟର ମାଧ୍ୟମରେ, ଅନେକ ଚିଠି ମାଧ୍ୟମରେ। ତ ସେ ଯୋଉ ଅପେକ୍ଷା ଥିଲା, ଆଶା ଥିଲା, ଏବେ ତାହା ସଫଳ ହୋଇଛି ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବଡ ଘୋଷଣା, ଯେଉଁମାନେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ ଆଗ ଧାଡିର କୋଭିଡ ଯୋଦ୍ଧା ଭାବେ ସ୍ୱୀକୃତି ମିଳିଛି ଏବଂ ଏଥିରେ 6944 କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ। ତେବେ ଉପକୃତ ଭିତରେ କଣ କଣ ରହିଛି ଯଦି ଆମେ ଦେଖିବା, ଗତ ପୂର୍ବରୁ ମଧ୍ୟ ସରକାରଙ୍କର ଯାହା ସ୍କିମ୍ ରହିଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଥିରେ ମଧ୍ୟ ସବୁ ସାମ୍ବାଦିକ ମାନେ, କାର୍ଯ୍ୟରତ ସାମ୍ବାଦିକ ମାନେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ପାଉଛନ୍ତି। ଏହା ସହିତ ଗତ ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଯେଉଁ ସାମ୍ବାଦିକ କୋଭିଡରେ ମୃତ୍ୟୁ ଘଟୁଛି ସେମାନଙ୍କ ପରିବାରକୁ ବା ତାଙ୍କର ପରବର୍ତ୍ତୀ ପିଢିକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା ଦିଆଯିବ। ଏନେଇ ମଧ୍ୟ ଗତ ବର୍ଷ ଜଣେ ସାମ୍ବାଦିକ ମଧ୍ୟ ପ୍ରବୀର ପ୍ରଧାନ ମୃତ୍ୟୁ ଘଟିଥିଲା, ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ମିଳିଛି। ତ ଏହାରି ଆଧାରରେ ଯେହେତୁ ଆବଶ୍ୟକ ଥିଲା ଏବଂ କୋଭିଡ ଏ ମହାମାରୀଠୁ ଆରମ୍ଭ ହେବା ପରଠାରୁ ବିଶେଷ କରି ସାମ୍ବାଦିକ ମାନଙ୍କର କାର୍ଯ୍ୟ ଆହୁରି ବଢି ଯାଇଥିଲା ଏବଂ ସଠିକ ଏବଂ ନିର୍ଭୁଲ ନ୍ୟୁଜ ପରିବେଷଣ, ଖବର ପରିବେଷଣ କରିବା ସମୟରେ ଫିଲ୍ଡକୁ ଓହ୍ଲେଇ ହଉ ବା ନ୍ୟୁଜ ସଂସ୍ଥାରେ କାର୍ଯ୍ୟରତ ଯୋଉ ରହିଛନ୍ତି ସାମ୍ବାଦିକ ମାନେ, ସମସ୍ତଙ୍କର ଏକ ବଡ ଭୂମିକା ଥିଲା। ନିଜ ପରିବାରକୁ ଦୂରରେ ରଖିକି ବି ସେମାନେ ଖବର ପରିବେଷଣ କରିବା, ସରକାରଙ୍କର ଖବରକୁ ଲୋକମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚାଇବାର ଯୋଉ ମାଧ୍ୟମ ବା ସେତୁ ସାଜିବାର କାର୍ଯ୍ୟକୁ ସଠିକ ଭାବେ ତୁଲାଉଥିଲେ ଏବଂ କୋଭିଡ ମହାମାରୀ ସମୟରେ ବି କୋଭିଡ ରୋଗୀଙ୍କ ସମସ୍ୟାଠୁ ନେଇକି କିଭଳି ସରକାରଙ୍କର ଯୋଉ କଟକଣା ରହିଛି, ସରକାରଙ୍କ ଯୋଉ ନିୟମ ରହିଛି, ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରିବାରେ ଲୋକମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚିବା, ଏ ତମାମ ଦିଗ ଉପରେ ଏବଂ ଏସବୁ ଉପରେ ସରକାରଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଥିଲା ସେଥିରେ ସାମ୍ବାଦିକ ମାନଙ୍କର ଏକ ବଡ ଭୂମିକା ଥିଲା। ତ ସେଇଥିପାଇଁ ସରକାର ଏ ନେଇ ଏକ ବଡ ଘୋଷଣା କରିଛନ୍ତି ଏବଂ ଯାହା ସ୍ୱୀକୃତି କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଯାହା ସୂଚନା ଦେଇଛନ୍ତି 6,06,944 ଯୋଉ କାର୍ଯ୍ୟରତ ସାମ୍ବାଦିକ ମାନେ ଉପକୃତ ହେବେ ଏବଂ ଏଥିପାଇଁ ସେମାନଙ୍କୁ ମଧ୍ୟ ଆଗ ଧାଡିର କୋଭିଡ ଯୋଦ୍ଧା ଭାବେ ସ୍ୱୀକୃତି ବା ମାନ୍ୟତା ପ୍ରଦାନ କରିଛନ୍ତି। ତପନ।
ନିଶ୍ଚିତ ଭାବରେ ଶାନ୍ତସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ଶାନ୍ତସ୍ୱରୂପ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହେଲେ ଏଣିକି 15 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯିବ। କରୋନା କ୍ଷେତ୍ରରେ ଯେଉଁ ସାମ୍ବାଦିକମାନେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଆସୁଛନ୍ତି, ରାଜ୍ୟରେ ଯଦି ଆମେ ଦେଖିବା କରୋନା କାଳ ଭିତରେ 16ରୁ ଅଧିକ ଲୋକଙ୍କର ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଯେ କରୋନା କାଳ ଭିତରେ ଯଦି ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରବର୍ଗକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଶାନ୍ତସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋଚନାକୁ ଫେରିବା, ଲଗାତାର ଭାବରେ ଆମେ ମଧ୍ୟ ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ଜନାଦେଶ 2021ରେ ଯାହା ବି ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସନ୍ଧ୍ୟା ସମୟକୁ ଯେତେବେଳେ ସମ୍ପୂର୍ଣ୍ଣ ଫଳାଫଳ ଆସିବ, ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଜେପିର ପୁଣି ଦୁଇଟି ଆସନ କମିଯାଇଥିବା ଜଣାପଡ଼ିଛି ଯେ ବର୍ତ୍ତମାନ 79 ଆସନରେ ବିଜେପି ଟ୍ରେଣ୍ଡ କରୁଥିବା ବେଳେ ଯଦି ଆମେ ଦେଖିବା ଟିଏମସି 210 ଆସନରେ ଟ୍ରେଣ୍ଡ କରୁଛି, କଂଗ୍ରେସ 3 ଆସନରେ ଟ୍ରେଣ୍ଡ କରୁଛି। ମହିକେତା ମ୍ୟାଡାମ ଆମ ସହିତ ଅଛନ୍ତି। ମହିକେତା ମ୍ୟାଡାମ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି, ଆପଣଙ୍କଠାରୁ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଶ୍ରୀରାମ ବାବୁ କହୁଥିଲେ ଯେ ଭିତରିଆ ସପୋର୍ଟ ରହୁଛି ଏବଂ ସେମାନେ ଯଦି ଚାହିଁଥାନ୍ତେ ଏବଂ ଅଲଗା ଅଲଗା ଯଦି ଆମେ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ କିଛି ଅସୁବିଧା ହୋଇଥାନ୍ତା। ତେଣୁ ଯଦି ଆମେ ଦେଖିବା ଯେ ତୃଣମୂଳ କଂଗ୍ରେସ ସହିତ ଭିତରିଆ ଏଠି କିଛି ନା କିଛି ସପୋର୍ଟ ରହୁଛି, ଯାହାଫଳରେ କଂଗ୍ରେସ ମାତ୍ର 3ଟିରେ ହିଁ ସୀମିତ ରହିଯାଇଛି ଏବଂ ଯଦି ଆମେ ଦେଖିବା ତୃଣମୂଳ କଂଗ୍ରେସ ବର୍ତ୍ତମାନ 210 ପାଖାପାଖିରେ ଟ୍ରେଣ୍ଡ କରୁଛି। ଆପଣଙ୍କ ଏ ଟ୍ରେଣ୍ଡକୁ ଦେଖି କ'ଣ ଅନୁମାନ କରୁଛନ୍ତି ମହିଗୀତା ମ୍ୟାଡ଼ାମ?
ଦେଖନ୍ତୁ, କାହାର କାହା ସହିତ କେତିକି ସପୋର୍ଟ ରହିଛି ବାହାର ଦୃଷ୍ଟିରୁ ଭିତର ଦୃଷ୍ଟିରୁ ସେଇଟା ତ କହିପାରିବି ନାହିଁ, କିନ୍ତୁ ଏଇ ଯୋଉ ଏବେ ଆମର ଯୋଉ ଟ୍ରେଣ୍ଡ ଚାଲିଛି ତାକୁ ଦେଖି ଏତିକି କହିହବ ଯେ ଏକ୍ଜିଟ୍ ପୋଲ୍ ଯାହା ଦେଖାଉଥିଲା ସେଇ ହିସାବରେ ଯାଉଛି ବୋଲି ଆମେ କହିପାରିବା।
ଯାହା ଟ୍ରେଣ୍ଡଟା କହୁଛି, ହଁ,
ଦ୍ୱିତୀୟ ଜିନିଷ ହେଉଛି, ଲୋକ ଆଗରୁ ବି କୁହାଯାଇଛି ନିର୍ବାଚନ ଲୋକମାନେ ନିଜ ନେତୃତ୍ୱ ବାଛନ୍ତି କି ନେବେ ବୋଲି, ତ କୋଉଠି ନା କୋଉଠି ଏଇଠି ଜଣା ପଡ଼ିଯାଉଛି ଲୋକମାନଙ୍କର ଭରସା କୋଉଥିରେ ଅଛି, କୋଉ ଦଳ ସହିତ ଅଛି, ଆଉ ଲୋକ କ'ଣ ଚାହୁଁଛନ୍ତି। ଏକ୍ଜିଟ୍ ପୋଲରେ ଯାହା ବି ଦେଖେଇଥିଲା, ଯାହା ଆମର ପ୍ରେଡିକ୍ଟ କରାହେଉଥିଲା, ସେ ହିସାବରେ କୁହାଯିବ ଭାରତୀୟ ଜନତା ପାର୍ଟି କଣ୍ଟେଷ୍ଟେଡ୍ ଅଛି, ବଟ୍ ଯୋଉ କୁହାଯାଉଥିଲା ଯେ ଜିତିବ ଆଉ ବହୁତ ଜୋରରେ ପଶ୍ଚିମବଙ୍ଗରେ ଆସିବ, କାହିଁକି ଏବେର ଯାହା ଚାଲିଛି ଆମର ଅଙ୍କ ଗୁଡ଼ିକ ସବୁ ଆମ ସାମ୍ନାରେ, ସେଥିରୁ କାହିଁ ଲାଗୁନାହିଁ ଯେ ଏବେ ସେଇ ପରିସ୍ଥିତି ଆସିବ ବୋଲି। କିନ୍ତୁ ହଁ, ବିଜେପିର ସିଟ୍ ବଢିଛି, କିନ୍ତୁ ଯୋଉ ଜିତିବା ନେଇ ଯୋଉ ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା ସେଇଟା କାହିଁ ଏଲେ ଦେଖାଯାଉନାହିଁ ୱେଷ୍ଟବେଙ୍ଗଲରେ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଲଗାତାର ଭାବରେ ରହିଛନ୍ତି ବିଭୁ ତରାଇ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ବିଜେପିର ଓଭର କନଫିଡେଣ୍ଟ ବର୍ତ୍ତମାନ ବିଜେପିକୁ ଭାରି ପଡ଼ିଲା ଭଳି ଆପଣ ଲାଗୁଛି କି?
ନାଇଁ, ଦେଖନ୍ତୁ, ବିଜେପି କି ଭାରି ପଡ଼ୁନାହିଁ।
ହଁ,
ତାର କାରଣ ହେଉଛି ଗୋଟେ କଥା ଦେଖିବେ, ଗଲା ବିଧାନସଭାର ସିଟ୍ ସଂଖ୍ୟାକୁ ଯଦି ଆପଣ ଦେଖିବେ, 44 ସିଟ୍ କଂଗ୍ରେସ ପାଇଥିଲା, 26 ସିଟ୍ ସିପିଏମ୍ ପାଇଥିଲା ଏବଂ ଗଲା 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶତକଡ଼ା 40 ଭାଗ ଭୋଟ ପାଇକିରି 18ଟି ଏମ୍ପି ସିଟ୍ ଜିତିଥିଲା।
ହଁ, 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 ଆଜ୍ଞା, ହୁଁ
ଏଥରକ ଗୋଟିଏ କଥା ଦେଖିବେ, ଇଏ ନିର୍ବାଚନର କାଉଣ୍ଟିଂ ସରିଲା ପରେ ଭାରତୀୟ ଜନତା ପାର୍ଟି ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚିତ ଭାବରେ ନେଇଥିବ।
ହୁଁ ହୁଁ ହୁଁ
ଗୋଟିଏ କଥା ଯେଉଁଟା ଶ୍ରୀରାମ ବାବୁ କହୁଥିଲେ, ବିଭିନ୍ନ ସମୟରେ ଏକ ରାଜନୈତିକ ସମୀକରଣ ବଦଳେ।
ହୁଁ ହଁ,
ଏଠି ସାମଗ୍ରିକ ଭାବରେ ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରିକି ପଶ୍ଚିମବଙ୍ଗରେ ଗୋଟେ ଅଦ୍ଭୁତ ଘଟଣା ଘଟିଛି ଯେ ଦୁଇଟି ଜାତୀୟ ରାଜନୈତିକ ଦଳ, ଗୋଟେ କଂଗ୍ରେସ ଏବଂ କମ୍ୟୁନିଷ୍ଟ, ଏ ଦୁଇଟି ଜାତୀୟ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛନ୍ତି, ଧ୍ୱଂସ ହୋଇଯାଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେହି ପରିପ୍ରେକ୍ଷୀରେ ଯେତେବେଳେ ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଭୋଟ ପରସେଣ୍ଟେଜ ବିଜେପି ସପକ୍ଷରେ ଯାଇଥିବ ଏବଂ କଂଗ୍ରେସ ଏବଂ କମ୍ୟୁନିଷ୍ଟମାନଙ୍କ ସପକ୍ଷରେ ଯଦି 10 ଭାଗ ଭୋଟ ଯାଇଥାଏ, ତାହେଲେ ଖୁବ୍ କମ୍ ପରସେଣ୍ଟେଜ ଅଫ୍ ଭୋଟରେ ଅଧିକ ସିଟ୍ ହାତେଇବାରେ ତୃଣମୂଳ କଂଗ୍ରେସ ସଫଳ ହେଇଛି।
ହୁଁ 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 ହୁଁ
ଏକଥାକୁ ଅସ୍ୱୀକାର କରିହେବନି। କିନ୍ତୁ ଗୋଟିଏ କଥା ହେବ ଯେ ପଶ୍ଚିମବଙ୍ଗର ରାଜନୀତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏହା ସ୍ଥିର ନିଶ୍ଚିତ ଯେ ଦ୍ୱିତୀୟ ରାଜନୈତିକ ଦଳ ଭାବରେ ବିରୋଧୀ ଦଳର ଭୂମିକା ଲିଭେଇବ।
ହୁଁ
ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ନିକଟ ଅତୀତରେ ଯେତେବେଳେ ତ୍ରିପୁରା ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ମାତ୍ର 2 ଭାଗ ଭୋଟ ଥିଲା, 2% ଅଫ୍ ଭୋଟ, ଏବଂ ସେତେବେଳେ କେହି ବିଶ୍ୱାସ କରିନଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ।
ହୁଁ ହୁଁ
କିନ୍ତୁ ତା ପର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ଦୀର୍ଘ ପାଞ୍ଚ ପାଞ୍ଚ ଥରର ମାଣିକ ସରକାରକୁ ତାର ପତନକୁ ନେଇକରି ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। ତେଣୁ ଗୋଟିଏ କଥା ହେଉଛି, 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେଇଛି। ମାତ୍ର 2 ବର୍ଷ ଅନ୍ତରରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଭାବରେ ଆଜି ଆସୁଛି।
ହୁଁ ହୁଁ
ତେଣୁ ଖୁବ୍ କମ୍ ସମୟ ଭିତରେ ପୁଣି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ସମସ୍ତ ଯେଉଁ ଲୋକ ଆଶା କରିଛନ୍ତି ଏବଂ ମୋଦିଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା, ସବକା ସାଥ ସବକା ବିକାଶର କଥା, ଇଏ କଥାକୁ ନେଇକରି ଏଇ ଯେଉଁ ରାଜନୈତିକ ସମୀକରଣ ଆସୁଛି, ଯେଉଁଟା ଧର୍ମ ହଉ ଜାତି ହଉ, ଇଏ ବ୍ୟବସ୍ଥା ଭିତରେ ଗୋଟିଏ କଥା ହେଉଛି, ଗୋଟେ ରାଷ୍ଟ୍ରବାଦର ଚିନ୍ତାଧାରାକୁ ନେଇକରି ଭାରତୀୟ ଜନତା ପାର୍ଟି ଯେଉଁ ଆଗକୁ ବଢ଼ୁଛି, କାଳକ୍ରମେ ସିଏ ସମୀକରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଦଳିବ ଏବଂ ଭାରତୀୟ ଜନତା ପାର୍ଟି କେବଳ ପଶ୍ଚିମବଙ୍ଗରେ ନୁହେଁ, ସମଗ୍ର ଭାରତବର୍ଷରେ ଇଏ କେନ୍ଦ୍ରରେ କେବଳ ସରକାର କରିବନି, ପ୍ରାୟ ପ୍ରତ୍ୟେକ ରାଜ୍ୟରେ ସରକାରକୁ ଆସିବ।
ହୁଁ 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 ହୁଁ
କାହିଁକି ନା ଅତୀତ ଦିନରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ମାନ ହାତକୁ ନେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବିଭୁ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ହଳଧର ବାବୁ ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ହଳଧର ବାବୁ, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ ଏବଂ ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି, କଂଗ୍ରେସ ପୂର୍ବରୁ 3ଟି ଆସନରେ ଲିଡ୍ କରୁଥିଲା, ଯଦି ଆମେ ଦେଖିବା 3ଟି ଆସନରେ ଟ୍ରେଣ୍ଡ କରୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଆମ ପାଖରେ ଯାହା ବି ଟ୍ରେଣ୍ଡ ଆସୁଛି ଏବଂ ଅଙ୍କ ଯାହା କହୁଛି ବର୍ତ୍ତମାନ ଯେ କଂଗ୍ରେସ ପାଖରେ ବର୍ତ୍ତମାନ 2ଟି ଆସନରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଏବଂ ଯାହା କିଛି ସମୟ ପୂର୍ବରୁ ଶ୍ରୀରାମ ବାବୁ ମଧ୍ୟ କହୁଥିଲେ ଯେ ଯଦି ଆମେ ଦେଖିବା ପୋଲାରାଇଜେସନ୍ ହୋଇଛି, ଯଦି ଆମେ ଦେଖିବା ଭୋଟର ପୋଲାରାଇଜେସନ୍ ହୋଇଛି, କଂଗ୍ରେସରେ ଯେଉଁ ଭୋଟ ଗୁଡ଼ିକ ଥିଲା ତାହା ଟିଏମସିକୁ ଆସିଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ଏଠି ସଫା ସଫା ଜଣାପଡ଼ୁଛି ଯେ ଟିଏମସିକୁ ସବୁ ଭୋଟ ମିଳିଯିବା, କଂଗ୍ରେସ ପୁରାପୁରି ନିଶ୍ଚିହ୍ନ ହୋଇଯିବ, କଂଗ୍ରେସର ସତ୍ତା ହିଁ ସେଠୁ ଲିଭିଗଲା ଭଳି ଦେଖାଯିବା ପଶ୍ଚିମବଙ୍ଗରେ। ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, କଂଗ୍ରେସ ସାରା ଭାରତବର୍ଷରେ ସବୁ ରାଜ୍ୟରେ ଅଛି ଏବଂ ସବୁ ପଞ୍ଚାୟତ ସ୍ତରରେ ଅଛି, ସବୁ ବୁଥ ସ୍ତରରେ ଅଛି। କଂଗ୍ରେସର ସତ୍ତା କେବେ ଲିଭି ନଥିଲା କିମ୍ବା ଲିଭିବ ନାହିଁ ଆଗାମୀ ଦିନରେ।
କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, କଂଗ୍ରେସର ମାନେ ପରଫର୍ମାନ୍ସ ତ ପୁରା ନଗଣ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ଟିଏମସି ଆଗରେ।
କିନ୍ତୁ ପଶ୍ଚିମବଙ୍ଗର କଥା ଯଦି ଆପଣ ଦେଖିବେ, ଦେଖନ୍ତୁ, ପଶ୍ଚିମବଙ୍ଗ କଥା ଯଦି ଦେଖିବେ, ସେଠି ଲଢ଼େଇ ଚାଲିଥିଲା ବିଜେପି ସାଙ୍ଗରେ ତୃଣମୂଳ କଂଗ୍ରେସର।
ହଁ ହୁଁ
ଏଇଟା ପ୍ରାଥମିକତା। ବିଜେପି ସାଙ୍ଗରେ ଯେତେବେଳେ ତୃଣମୂଳ କଂଗ୍ରେସର ଗୋଟେ ସର୍ବଭାରତୀୟ ନେତାମାନଙ୍କର ନଜର ଥିଲା ଯେ ନରେନ୍ଦ୍ର ମୋଦି ଏବଂ ବିଜେପିକୁ କିଭଳି ଭାବରେ ତୃଣମୂଳ କଂଗ୍ରେସ ଲଢ଼େଇ କରୁଛି ବା ଜବାବ ଦେଉଛି, ଯାହା ଜାତୀୟ ସ୍ତରର ଗଣମାଧ୍ୟମ ମାନେ ଆପଣମାନେ କହୁଥିଲେ ଏବଂ ଜାତୀୟ ସ୍ତରର ନେତୃବର୍ଗ ମଧ୍ୟ ଆକଳନ କରୁଥିଲେ ଏବଂ ସମସ୍ତ ଜନସାଧାରଣ ଭାରତବର୍ଷର ନଜର ରହିଥିଲା ଯେ ପଶ୍ଚିମବଙ୍ଗର ନିର୍ବାଚନରେ ବିଜେପି ଜିତିବ ନା ହାରିବ।
ହୁଁ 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 ହୁଁ
ତାହା ହିଁ ପ୍ରତିଫଳିତ ହୋଇଛି। ଆଜି ଜନମାନସର ଯାହା ଚିନ୍ତାଧାରା ଥିଲା ତାହା ହିଁ ପ୍ରତିଫଳିତ ହୋଇଛି ଯେ ବିଜେପିକୁ ଗୋଟେ ଶକ୍ତ ଧକ୍କା ଲାଗିଛି।
ହୁଁ ହୁଁ
ବିଜେପି ଆଜି କେବଳ ପଶ୍ଚିମବଙ୍ଗରେ ହାରି ନାହିଁ, ବିଜେପି ସର୍ବଭାରତୀୟ ସ୍ତରରେ ମଧ୍ୟ ଆଗାମୀ ଦିନରେ ହାରିବ, ତାର ପଥ ପରିଷ୍କାର ହେଇଛି।
ହୁଁ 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 ନିଶ୍ଚିତ ଭାବରେ।
ସେଠି ଆପଣ ଦେଖିବେ ତୃଣମୂଳ କଂଗ୍ରେସ ଏବଂ ଯାହା ନରେନ୍ଦ୍ର ମୋଦିଙ୍କର
କିନ୍ତୁ ଆମେ ଏଠି ମୋର ପ୍ରଶ୍ନ ଥିଲା, କିନ୍ତୁ କଂଗ୍ରେସର ପରଫର୍ମାନ୍ସ ଧୀରେ ଧୀରେ ଖରାପ କାହିଁ ହେଉଛି? କଂଗ୍ରେସର ଯେଉଁ ସ୍ଥିତି ପୂର୍ବ ବର୍ଷ ଥିଲା ତାହା ଅନୁସାରେ ବର୍ତ୍ତମାନର କଂଗ୍ରେସର ସ୍ଥିତି ଦେଖନ୍ତୁ। କଂଗ୍ରେସ ଯାହା ପୂର୍ବରୁ ମଧ୍ୟ ଶ୍ରୀରାମ ବାବୁ କହୁଥିଲେ ଯେ କଂଗ୍ରେସର ଯେଉଁ ଭୋଟ ପୋଲାରାଇଜେସନ ଗୁଡ଼ିକ ହୋଇଛି, ଭୋଟ ପୋଲାରାଇଜେସନ ହେତୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ବହୁତ ଖରାପ। ଯଦି ଆମେ ଦେଖିବା, ଏହା ଦେଖାଯାଉଛି କେବଳ ଖରାପ, କିନ୍ତୁ ଭିତିରିଆ ସମ୍ପର୍କ ରହିଛି ଟିଏମସି ସହିତ।
ନାଇଁ, ଟିଏମସି ସାଙ୍ଗରେ ଭିତିରିଆ ସମ୍ପର୍କ ସେ କଥାକୁ ମୁଁ ତ ସ୍ୱୀକାର କରିବି ନାହିଁ, କିନ୍ତୁ ରାଜନୈତିକ ଦୃଶ୍ୟପଟ ଯଦି ଆପଣ ଦେଖିବେ, ଏଠି ଲଢ଼େଇ କାହା ସାଙ୍ଗରେ କାହାର ହେଉଛି?
ହଁ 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 ହଁ
ଲଢ଼େଇ ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ସମସ୍ତଙ୍କର ଲଢ଼େଇ ହେଉଛି, ତାକୁ ଦେଖିବା ପାଇଁ ପଡ଼ିବ।
ହଁ।
ବିଜେପି ଯେହେତୁ ଗୋଟେ ଆପଣ ଦେଖୁଛନ୍ତି ଆଜି ଦିନରେ ଯେଉଁଭଳି ଭାବରେ ସାଧାରଣ ଜନତା ଆଜି କ୍ଷୁବ୍ଧ ବିଜେପିର ନୀତି।
କିନ୍ତୁ ମମତାଙ୍କ ପୂର୍ବରୁ ତ କଂଗ୍ରେସ, ମମତା ବାନାର୍ଜୀଙ୍କ ପୂର୍ବରୁ ତ କଂଗ୍ରେସ ସେଇଠି ସେଇ ପଶ୍ଚିମବଙ୍ଗରେ ହିଁ ଶାସନ କରୁଥିଲା। କଂଗ୍ରେସ ମମତା ବାନାର୍ଜୀଙ୍କ ପୂର୍ବରୁ କଂଗ୍ରେସ ପଶ୍ଚିମ ଯଦି ଆମେ ଦେଖିବା ସେଠି ଶାସନ କରୁଥିଲା, ତାପରେ ମମତା ବାନାର୍ଜୀ ଆସିଲେ। ବର୍ତ୍ତମାନ ଧୀରେ ଧୀରେ ଦେଖିବା କଂଗ୍ରେସର ସ୍ଥିତି ଆହୁରି ନଗଣ୍ୟ ହୋଇଯାଉଛି।
ନାଇଁ, ମମତା ବାନାର୍ଜୀଙ୍କ ପୂର୍ବରୁ କଂଗ୍ରେସ ଶାସନ କରୁନଥିଲା, ତା ବହୁ ପୂର୍ବରୁ,
ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
ସିପିଏମ୍ କରୁଥିଲା, ସିପିଏମ୍ ତା
ହଁ, ତା ପୂର୍ବରୁ
ତାର ବହୁ
ପୂର୍ବରୁ
କରୁଥିଲା। ଆଜ୍ଞା।
ପୂର୍ବରୁ ଶାସନ କରୁଥିଲା,
ହୁଁ
ସିପିଏମ୍ ଆଗେ କଂଗ୍ରେସ କରୁଥିଲା, ତାପରେ ସିପିଏମ୍, ତାପରେ ମମତା।
ସିପିଏମ୍ ଶାସନ କରୁଥିଲା। ହଁ, ତା ମମତା ବାନାର୍ଜୀଙ୍କ ପୂର୍ବରୁ କଂଗ୍ରେସ ନଥିଲା, ତାର ବହୁ ପୂର୍ବରୁ କଂଗ୍ରେସ ଥିଲା।
ଆଜ୍ଞା ଆଜ୍ଞା। ହୁଁ ହଁ ହୁଁ ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ମମତା ବାନାର୍ଜୀ ମଧ୍ୟ କଂଗ୍ରେସରେ ଥିଲେ। ମମତା ବାନାର୍ଜୀ କଂଗ୍ରେସରୁ ଯାଇ ତୃଣମୂଳ କଂଗ୍ରେସ କଲା ପରେ ସେ ଲଢ଼େଇ କଲେ ଏବଂ ସେ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ମମତା ବାନାର୍ଜୀ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ହୁଁ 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 ହଁ
ତେଣୁ ମମତା ବାନାର୍ଜୀଙ୍କ ଲଢ଼େଇ ଏଠି ନଥିଲା, ଗୋଟେ ବିଜେପି ସାଙ୍ଗରେ ସବୁ ରାଜନୈତିକ ଦଳମାନଙ୍କର ଲଢ଼େଇ ଥିଲା ଯେ କିଭଳି ଭାବରେ ବିଜେପିକୁ ଏଠି ହରେଇ ଦିଆଯିବ।
ହଁ ହୁଁ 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 ହଁ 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 ଆଜ୍ଞା।
ସର୍ବଭାରତୀୟ ସ୍ତରରେ ବିଜେପି ଯେଉଁଭଳି ଭାବରେ ସାଧାରଣ ଜନତାଙ୍କୁ କ୍ଷୁବ୍ଧ କରିଛି, ବିଜେପି ଯେଉଁଭଳି ଭାବରେ
ହୁଁ ହଁ ହୁଁ
Let me take one point here.
ଅନୁସୂଚିତ ଜାତି ଜନଜାତିଙ୍କ କଥା କୁହନ୍ତୁ, ଆପଣ ମାଇନରିଟି କମ୍ୟୁନିଟି କଥା କୁହନ୍ତୁ, ଏବଂ ଯେଉଁଭଳି ଭାବରେ ଆପଣ ଯେଉଁ ନାଗରିକତା କଥା କୁହନ୍ତୁ, ସାମ୍ବିଧାନିକ ଅଧିକାର କଥା କୁହନ୍ତୁ, ବିଜେପି ଯେଉଁଭଳି ଭାବରେ ସାଧାରଣ ନାଗରିକଙ୍କୁ କ୍ଷୁବ୍ଧ କରିଥିଲା, ତା ସେଥିପାଇଁ ସାଧାରଣ ନାଗରିକମାନେ ଅପେକ୍ଷା କରିଥିଲେ ଯେ ତାର ଅୟମାରମ୍ଭ ହେବ, ବିଜେପିର ଅଧପତନ ଆରମ୍ଭ ହେବ ପଶ୍ଚିମବଙ୍ଗରୁ।
ହଁ ହୁଁ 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 ହୁଁ
ସେଇଥିପାଇଁ ସମସ୍ତେ ମିଳିମିଶି ବିଜେପିକୁ ହରାଇବା ପ୍ରାଥମିକତା ଥିଲା।
ହୁଁ ହୁଁ
Let me take one point.
ନିଶ୍ଚିତ ଭାବେ। ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଯେଭଳି ଭାବରେ କଂଗ୍ରେସ ଏବଂ ବାମପନ୍ଥୀଙ୍କ ଭିତରେ ଯେଉଁ ମେଣ୍ଟ ହୋଇଛି ଏବଂ ଅନ୍ୟ ଦଳଗୁଡ଼ିକ ଭିତରେ ଯେଉଁ ମେଣ୍ଟଟି ବର୍ତ୍ତମାନ ହୋଇଥିଲା ଏବଂ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଆପଣ ଭାବୁଛନ୍ତି ଯେ ଯେଉଁ ବାମପନ୍ଥୀଙ୍କ ଭିତରେ ମେଣ୍ଟ ଏବଂ ଯେଉଁ ଭଳି ଭୋଟ ପୋଲାରାଇଜେସନ ହେଲା ତାହାର ଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କଂଗ୍ରେସର ସ୍ଥିତି ବର୍ତ୍ତମାନ ପଶ୍ଚିମବଙ୍ଗରେ ଆହୁରି ଖରାପ ହୋଇଯାଇଛି?
ନାଇଁ, ମୁଁ କିଛି ବୁଝିପାରୁନି। ଗୋଟେ oldest political party of India Congress କାହା ସହିତ ସେ ହାତ ମିଳେଇଲା? CPM। କୋଉଠି? ୱେଷ୍ଟବେଙ୍ଗଲରେ। କିନ୍ତୁ CPM ଏଗେନଷ୍ଟରେ ଲଢ଼ୁଛି କେରଳରେ। ମୁଁ ବୁଝିପାରୁନି, ମମତା ବାନାର୍ଜୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ନେଇକି ବିଲ୍କୁ ଚିରିଦେଲେ ପାର୍ଲାମେଣ୍ଟରେ, fortunately unfortunately I was there in press gallery, ସେ କଥା ମମତା ବାନାର୍ଜୀ କରିଥିଲେ। ଆଉ ସେଇ ମମତା ବାନାର୍ଜୀ ସେ ବର୍ତ୍ତମାନ କହୁଛନ୍ତି ଯେ CAA କୁ ଅପୋଜ କରୁଛନ୍ତି ଏବଂ ଅନୁପ୍ରବେଶକାରୀମାନଙ୍କୁ ସ୍ୱାଗତ କରୁଛନ୍ତି। ତ ଏ ପୁରା ଡୁଆଲ ପଲିସି, ଦୁଇଟା କଥା ଭାରତୀୟ ରାଜନୀତିକୁ ନଷ୍ଟ କରିଦେଇଛି, ଗଣତନ୍ତ୍ରକୁ ନଷ୍ଟ କରିଦେଇଛି। କଂଗ୍ରେସଟା ଆଉ ଦଳ ହେଇକି ନାହିଁ। ତାର G23ର ଯେଉଁ ରିଆକ୍ସନ୍ ଆଜି ମୁଁ ଦେଖୁଥିଲି, ଟ୍ୱିଟ୍ ଦେଖୁଥିଲି, କଂଗ୍ରେସର ସବୁଠୁ ବୁଦ୍ଧିଆ, ସବୁଠୁ ହାଇଲି ଏଜୁକେଟେଡ୍ ସେମାନେ G23 କରିଛନ୍ତି ଏବଂ ଯେଉଁମାନେ ମୂର୍ଖ, କମ୍ ପାଠ ପଢ଼ିଛନ୍ତି, ତାଙ୍କୁ ସେ ଆଟାକ୍ କରୁଛନ୍ତି। ତ କ'ଣ ପାଇଁ କି କଂଗ୍ରେସରେ G23 ଆସିଲା? ହ୍ୱାଇ? ଆରେ ନମ୍ବର 2, କଂଗ୍ରେସର ଭୋଟ ଗଲା କୁଆଡ଼େ ୱେଷ୍ଟବେଙ୍ଗଲରେ? CPMର ଭୋଟ ଗଲା କୁଆଡ଼େ? ନା ଆମେ ବିଜେପିକି ଅପୋଜ କରୁଛୁ। ଓପନଲି କହିଲନି? ଯଦି ତମର ଏଇଟା ଭିତରେ ଥିଲା, ତମେ ଓପନଲି ଡେ ୱାନ୍ରୁ କହିଥାନ୍ତ, will not fight election, our only aim is to defeat BJP, to kill BJP. କାହିଁ କହିଲନି? ସାହସ ନାହିଁ। You are afraid of people will reject and deject you. ତମେ ଏତିକି ସାହସ ଯଦି ନାହିଁ କଂଗ୍ରେସ ବାଲା, ତମେ ଯଦି କହିପାରିବନି ଯେ ହଁ, ଆମେ ବିଜେପିକୁ ହରେଇବୁ, ସାମ ଦାମ ଦଣ୍ଡଭେଦ ନୀତିରେ ହରେଇବୁ, ଆମେ କ୍ୟାଣ୍ଡିଡେଟ୍ ଦେବୁନି, ଆମେ CPM ସହିତ ବୁଝାମଣା କରିବୁ ନାହିଁ। ଏଠି ବୁଝାମଣା କରିବ, କେରଳରେ ଦେଖିଲା ବେଳକୁ ଲଢ଼ିବ, କ'ଣ ହେଲା? What is the result? ତେଣୁ ଏଭଳି ଦ୍ୱୈତ ଚରିତ୍ର, ଦ୍ୱୈତ ସ୍ୱଭାବର ନେତା ଆଉ ରାଜନୈତିକ ଦଳ ଭାରତବର୍ଷର ଗଣତନ୍ତ୍ର ପାଇଁ ବିପଦ। ଆମେ ଜାଣିଛେ, ସମ୍ବିଧାନ ପଢ଼ିଛେ, ତେଣୁ ଆମେ ଜାଣିଛେ, ହଳଧର ମଧ୍ୟ ପଢ଼ିଛନ୍ତି ସମ୍ବିଧାନ, ସେ ବି ଜାଣିଛନ୍ତି। ତେଣୁ କଥା ହେଉଛି, ଆମର ଏଠି ଏକ୍ସ MP ବସିଛନ୍ତି ବିଭୂତରେ, ସେ ପିଲାବେଳୁ ସଂଘର୍ଷ କରି ଆସିଛନ୍ତି।
ଆଜ୍ଞା।
I know him since last so many years.
ଆଜ୍ଞା।
ତେଣୁ ଗୋଟେ କଥା ହେଉଛି, ଏ କ୍ଲାରିଟି କାହିଁ ନାହିଁ ପଲିଟିକାଲ ଲୋକଙ୍କର? ଭିଜନ କାହିଁ ନାହିଁ? ଖାଲି ମିଶନ ଥିବ, ଭିଜନ ନଥିବ। ତମେ ଯଦି ଆକ୍ଚୁଆଲି ବିଜେପିକୁ ଚାହୁଁଛ ରୁଟ୍ ଆଉଟ୍ କରିବାକୁ, ତ ଓପନଲି କହିଥାନ୍ତ, ୱାନ୍ ପଏଣ୍ଟ ପ୍ରୋଗ୍ରାମ। କିନ୍ତୁ
ନିଶ୍ଚିତ ଭାବରେ ଭୟ ରହିଥିଲା, ସେଥିପାଇଁ କି ବୋଧେ ଓପନଲି ତାଙ୍କେ ଘୋଷଣା କରିନଥିଲେ। ନିଶ୍ଚିତ ଭାବରେ ଭୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିଲା। ମହିକ୍ଷିତା ମ୍ୟାଡାମ, କୁହନ୍ତୁ।
ଆଚ୍ଛା, ଇଏ ଯେତେ ହାରିଛନ୍ତି, ଇଏ ଯେତେ ତୃଣମୂଳ କଂଗ୍ରେସ ଜିତିଛି, 500 ଭୋଟ, 150 ଭୋଟ, 1500 ଭୋଟ, କିନ୍ତୁ ବିଜେପିର ପରସେଣ୍ଟେଜ ବଢ଼ିଛି ଗତ ପାର୍ଲାମେଣ୍ଟ ଇଲେକ୍ସନ ଅପେକ୍ଷା।
ଆଜ୍ଞା।
ମୁଁ ଆଜି ୱେଷ୍ଟବେଙ୍ଗଲର ଦୁଇ ଜଣ ସାମ୍ବାଦିକ ସହିତ କଥାବାର୍ତ୍ତା ହେଉଥିଲି, ସେମାନେ ମୋତେ କହିଲେ ଯେ percentage of vote very less. Less ହେଲେ କ'ଣ, ଏ ତ ଗୋଟେ ଅଙ୍କର ଖେଳ, ଲେସ୍ ହେଲେ ବି ତୁମେ କ୍ଲେମ୍ କରିପାରିବନି। ତେଣୁ ତୃଣମୂଳ କଂଗ୍ରେସ ଉପରେ ଲୋକମାନେ ବିଶ୍ୱାସ, ଆସ୍ଥା ସ୍ଥାପନ କରିଛନ୍ତି। ସିଏ ବେଙ୍ଗଲର ଅସ୍ମିତା ହେଉ, ଯାହା ହେଉ, କିନ୍ତୁ ଏଟା ମଧ୍ୟ ସତ୍ୟ, ବିଜେପି ଯେଉଁଭଳି ଚ୍ୟାଲେଞ୍ଜ କରିଛି 79-80ଟା ସିଟ୍ରେ, ଯେଉଁଠି କହୁଥିଲେ ବିଜେପିର ପଦ୍ମଫୁଲ ଫୁଟିବ ନାହିଁ, କ'ଣ ହେଲା? କାହିଁକି 79ଟା ପଦ୍ମଫୁଲ ଫୁଟିଲା? 79 ଜାଗାରେ ତୁମକୁ ରିଜେକ୍ଟ କରିଛନ୍ତି, 79 ଜାଗାରେ ରିଜେକ୍ଟ କରିଛନ୍ତି। ସେ 79ଟା କାହାର ଥିଲା? ଯେଉଁ 79ଟା ରିଜେକ୍ଟ କରିଛନ୍ତି, ସେଟା ଟିଏମସିର ଥିଲା, କଂଗ୍ରେସ କମ୍ୟୁନିଷ୍ଟର ଥିଲା, ଟିଏମସିର ଥିଲା, କଂଗ୍ରେସ କମ୍ୟୁନିଷ୍ଟର ଥିଲା।
ତେବେ ଶୁଭେନ୍ଦୁ, ନିଶ୍ଚିତ ଭାବରେ। ମହିକ୍ଷିତା ମ୍ୟାଡାମ, ଆପଣ କିଛି ପ୍ରତିକ୍ରିୟା କହିବା ପାଇଁ ଚାହୁଁଥିଲେ?
ଯାହା ବି ଆସୁଛି ଆମର ଏବେ ଟ୍ରେଣ୍ଡରେ, ଯାହା ବି ରେଜଲ୍ଟ ହବ ବି, ଯାହା ଏବେ ଦେଖାଯାଉଛି ଆଗକୁ କ'ଣ ହବ ବୋଲି ଯେତିକି ଆମେ ଅନୁମାନ ଲଗେଇ ପାରୁଛୁ, ସେ ହିସାବରେ ଗୋଟେ କଥା କୁହାହବ ଯେ ଗୋଟେ ପଏଣ୍ଟ ବିଜେପି ନିହାତି ଯୋଉଠି ଗୋଟେ କଣ୍ଟେଷ୍ଟ ଦେବା କଥା 79 ସିଟ୍ସରେ ଏବେ ଯୋଉ ଦିଆ ହଉଛି, ନିହାତି ଆମେ କହିବୁ କଣ୍ଟେଷ୍ଟ ଦଉଛି। ବଟ୍ ଭାରତୀୟ ଜନତା ପାର୍ଟିର ଏଇଟା ନଥିଲା ଯେ ଆମେ କଣ୍ଟେଷ୍ଟ ଦେବୁ, ଜିତିବାର ଥିଲା। ତ ଠିକ ଅଛି, ସେ କଣ୍ଟେଷ୍ଟ ଦଉଛନ୍ତି, ବଟ୍ ସବୁ ଅଲ୍ ଓଭରରେ ଯଦି ଗୋଟେ ଜିନିଷକୁ ଆସିବା, ଦେନ୍ କୋଉଠି ନା କୋଉଠି ଦେଖାଯାଉଛି ଯେ ଜନତା ଆଞ୍ଚଳିକ ଦଳ ଉପରେ ଭରସା ଅଧିକା ଦେଖାଉଛନ୍ତି, କାରଣ କୋଉଠି ନା କୋଉଠି ସେମାନେ ବି ଜାଣି ସାରିଲେଣି ଯେ ଆଞ୍ଚଳିକ ଦଳ ତାଙ୍କ ଦୁଃଖ ସୁଖକୁ, ତାଙ୍କର ଅସୁବିଧାକୁ ଯେତିକି ବୁଝିପାରିବେ, ବୋଧହୁଏ କେନ୍ଦ୍ରୀୟ ଦଳମାନେ ସେତିକି ବୁଝିପାରିବେ ନାହିଁ, ଯୋଉଥିପାଇଁ କି ରେଜଲ୍ଟ ଏଇଆଡ଼କୁ ବି ଗୋଟେ ନଉଛି। ଆମେ ତ ପାର୍ଟିଜ ଭିତରେ କଥା ହଉଥିଲେ, ଲୋକଙ୍କ ଉପରୁ ଯେ ଯିବା, ଲୋକ ଆସ୍ଥା ଓ ଭରସା ତାରି ଉପରେ ପ୍ରକଟ କରନ୍ତି ଯାହାଙ୍କ ଉପରେ ତାଙ୍କର ଭରସା ଥାଏ। ତ କୋଉଠି ନା କୋଉଠି ଆଞ୍ଚଳିକ ଦଳ ପ୍ରତି ଯୋଉଟା କୁହା ହଉଥିଲା ଯେ ଆମେ ପରିବର୍ତ୍ତନ ଆଣିବୁ ୟା ଫିର ପୂର୍ବ ଓଡ଼ିଶା, ପୂର୍ବ ଭାରତ କଥା, କୋଉଠି ନା କୋଉଠି ଏଇଟା ପ୍ରୁଫ ହଉଛି ଯେ ଆଜି ବି ଲୋକ ଆଞ୍ଚଳିକ ଦଳକୁ ବେଶୀ ପ୍ରିଫରେନ୍ସ ଦଉଛନ୍ତି, ଆଞ୍ଚଳିକ ଦଳ ଉପରେ ଲୋକଙ୍କର ବେଶୀ ଭରସା ଅଛି।
ୟେସ୍,
ନିଶ୍ଚିତ ଭାବରେ। ତେବେ ବିଭୁ ବାବୁ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଦେଶରେ ଏବଂ ରାଜ୍ୟରେ ବର୍ତ୍ତମାନ ଯେଉଁ ସଙ୍କଟର ସ୍ଥିତି ବର୍ତ୍ତମାନ ଉପୁଜିଛି, ସେ ସଙ୍କଟ ଭିତରେ ନିର୍ବାଚନ ହେବା ଏବଂ ଭୋଟ ସୁରୁଖୁରୁରେ ଶେଷ ହୋଇଯିବା ଏବଂ ବର୍ତ୍ତମାନ ଆଜି କାଉଣ୍ଟିଂ ଡେଟ୍ ରହିଛି, ଆଉ କିଛି ସମୟ ପରେ ନିର୍ବାଚନ ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆସିବ।
ଏଠି ସେମାନେ ଆଟାକ୍ କରିଛନ୍ତି ବିଜେଡି।
କିନ୍ତୁ ଗୋଟେ କଥା ଏଠି ଆମେ ଦେଖିବା ଯେ ଯେଉଁଭଳି ଢଙ୍ଗରେ ବିଜେପି ସବୁ ଜାଗାରେ ଯାଇକି ଗୋଟିଏ ପ୍ରଚାର କରାଯାଉଛି, ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରଚାରରେ କୁହାଯାଉଛି ବିକାଶ ହେବ, ଅମିତ ଶାହ ମଧ୍ୟ କହୁଛନ୍ତି ବିକାଶ ହେବ, ଜେପି ନଡ୍ଡା ମଧ୍ୟ କହୁଛନ୍ତି ଏବଂ ଯଦି ଆମେ ଦେଖିବା ନଡ୍ଡା ମଧ୍ୟ କହୁଛନ୍ତି ଯେ ବିକାଶ ହେବ। କିନ୍ତୁ ବିକାଶ କାହାକୁ ଆମେ କହିବା ଯେତେବେଳେ ଆମେ ସ୍ୱାସ୍ଥ୍ୟାବସ୍ଥାର ଏଭଳି ଚିତ୍ର ଆମେ ଯଦି ଆମେ ଦେଶରେ ଦେଖିବାକୁ ପାଉଛୁ, ଯେଉଁଭଳି ସମୟରେ କେନ୍ଦ୍ର ସରକାରଙ୍କ ପାଖରୁ ସବୁଠାରୁ ଅଧିକ ସାହାଯ୍ୟ ଦେଶର ଲୋକମାନେ ଆଶା କରୁଛନ୍ତି, ସେ ସମୟରେ ଯଦି ଆମେ ଦେଖିବା ଦେଶର ସ୍ୱାସ୍ଥ୍ୟାବସ୍ଥା ବେଶୀ ଉନ୍ନତି ହୋଇପାରିନାହିଁ, ଯାହାର ପରିଣାମ ଲୋକମାନେ ଅକ୍ସିଜେନ୍ ସଙ୍କଟ ଯୋଗୁଁ ପ୍ରାଣ ହରାଉଛନ୍ତି, ହସ୍ପିଟାଲରେ ବେଡ୍ ଅଭାବ ରହିଛି, ସେନାର ମଧ୍ୟ ସାହାଯ୍ୟ ନିଆଯାଉ ନାହିଁ। ଏଭଳି ପରିସ୍ଥିତିରେ କ'ଣ ରହିବ ବିଭୁ ବାବୁ? ବର୍ତ୍ତମାନ ଦେଶର ସ୍ଥିତି ଯାହା ରହିଛି, ସ୍ୱାସ୍ଥ୍ୟାବସ୍ଥା ଯାହା ରହିଛି।
ଦେଖନ୍ତୁ, ଗୋଟେ କଥା,
ଆଜ୍ଞା
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତବର୍ଷ ହେଉଛି ଏକ ସଂଘୀୟ ବ୍ୟବସ୍ଥାର ଦେଶ।
ଆଜ୍ଞା ହଁ ହଁ
ସେଥିରେ କେନ୍ଦ୍ର ସରକାର ରହିବେ, ରାଜ୍ୟ ସରକାର ରହିବେ ଏବଂ ରାଜ୍ୟ ଏବଂ କେନ୍ଦ୍ରର ମିଳିତ ଉଦ୍ୟମରେ ଇଏ ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ଆମେ ସାମ୍ନା କରିବା, ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି।
ହୁଁ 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 ହୁଁ
ତେଣୁ ଗୋଟିଏ କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଆସିଲା 2014ରୁ ଏବଂ ଯେଉଁ କରୋନା ମହାମାରୀକି ନେଇକି ଯେଉଁ କଥା ଆଜି ଆଲୋଚନା ହେଉଛି, ବିଶେଷ ଭାବରେ ଗଲା ବର୍ଷଠୁ ଏ ଯେଉଁ କରୋନା ମହାମାରୀର ଯେଉଁ ସଙ୍କଟ ଆସିଲା, ଆନ୍ତର୍ଜାତିକ ସ୍ତରରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରଗତିଶୀଳ ଦେଶଗୁଡ଼ିକ, ଡେଭଲପଡ କଣ୍ଟ୍ରିଜ ଗୁଡ଼ାକରେ ଯେତେବେଳେ ଟେକ୍ନୋଲୋଜିକାଲି ବା ସାଇଣ୍ଟିଫିକାଲି ଟୀକା ବାହାର କରିବାର ସେମାନଙ୍କର ସାମର୍ଥ୍ୟ ନଥିଲା, ଭାରତବର୍ଷ ଟୀକା ବାହାର କରିଛି।
ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ଅପରପକ୍ଷରେ ଭାରତବର୍ଷ ଗଲା ପ୍ରଥମ ଲହରକୁ ଠିକଣା ଭାବରେ ସାମ୍ନା କରିଛି ଏବଂ ଦ୍ୱିତୀୟ ଲହର ଆସିଲା ବେଳେ ବର୍ତ୍ତମାନ ଟୀକା
ହୁଁ ସାମ୍ନା କରିକି ଶିଖିଲା କ'ଣ? ଆମେ ସେହା ହିଁ ପ୍ରଶ୍ନ ହେଉଛି, ପ୍ରଥମ ଲହରକୁ ସାମ୍ନା କରିବା ପରେ କେନ୍ଦ୍ର ସରକାର ଶିଖିଲେ କ'ଣ? ପ୍ରିପେୟାର କାହିଁକି ନଥିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଟୀକାକରଣକୁ ଯେଉଁଭଳି ଭାବରେ ଅଧିକ ଭାବରେ ପ୍ରୋତ୍ସାହିତ କରିକି ନେବାର ବ୍ୟବସ୍ଥା, ତାକୁ କେନ୍ଦ୍ର ସରକାର ଠିକଣା ଭାବରେ ଦୃଷ୍ଟି ଦେଉଛି। ଏବଂ ଆଉ ଗୋଟେ କଥା ହେଉଛି ଯେ କେତେକ ଦୋଷ ଦେଉଛନ୍ତି ଯଦି ନିର୍ବାଚନ ନ ହେଇଥାନ୍ତା, କିନ୍ତୁ ଗୋଟେ ସାମ୍ବିଧାନିକ ସଙ୍କଟ ତ ତିଆରି କରିହେବ ନାହିଁ, ନିର୍ବାଚନ ତ କରିବାକୁ ହେବ।
ହୁଁ ହୁଁ ହୁଁ
ତେଣୁ ନିର୍ବାଚନରେ ଆମର କୋଭିଡ ନିୟମ ମାନିକି ନିର୍ବାଚନକୁ ଆମକୁ ସାମ୍ନା କରିବାକୁ ହେବ।
ହୁଁ
ତେଣୁ ଇଏ ଦୃଷ୍ଟିକୋଣରୁ, ତେଣୁ ନିର୍ବାଚନ କାରଣରୁ ଯେ ଇଏ କଥା ହେଇଗଲା, ଅଧିକ କରୋନା ଭିତରେ ଲୋକ ସଂକ୍ରମିତ ହେଲେ, ଇଏ କଥାକୁ ଆମେ ନେଇପାରିବା ନାହିଁ। ଗୋଟେ କଥା ହେଉଛି ନିର୍ବାଚନ ହେବ ଏବଂ ନିର୍ବାଚନକୁ ସାମ୍ନା କରିକି ଦେଶକୁ ପୁଣି ଚଲେଇବାକୁ ହେବ ଏବଂ ଆମର କରୋନାକୁ ମୁକାବିଲା କରିବାକୁ ହେବ। ତେଣୁ ଭାରତ ସରକାର ଯେଉଁ ପଦକ୍ଷେପ ନେଉଛି ଏବଂ ବିଶେଷ କରିକିରି ଇଏ ରାଜ୍ୟଗୁଡ଼ିକୁ ଯେଉଁଭଳି ଭାବରେ କୋଅର୍ଡ଼ିନେଟ୍ କରିବା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ତା ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ଯେଉଁଭଳି ଭାବରେ ସହାୟତା ପଠାଇବା, ଆପଣ ଦେଖୁଛନ୍ତି ଯେତେବେଳେ ଏଠି ଓଡ଼ିଶାରେ ବିପର୍ଯ୍ୟୟ ପାଣ୍ଠି ଯାହା ଥିଲା କାଳିଆ ଯୋଜନାରେ ଇଏ ସରକାର ସମୁଦାୟ ଦେଇଦେଲା ଭୋଟ ନେବା ପାଇଁ ଚାଷୀଙ୍କୁ ଦେଇଦେଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ବିପର୍ଯ୍ୟୟ ପାଣ୍ଠି ଓଡ଼ିଶା ସରକାରଙ୍କ ପାଖରେ ସେଇ ଅନୁସାରେ ନାହିଁ।
ହଁ, ଦେଖନ୍ତୁ, ନାଇଁ, ତାହା ତ ଅଲଗା କଥା।
ବର୍ତ୍ତମାନ କେନ୍ଦ୍ର ସରକାର 8,000 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ସରକାରଙ୍କୁ ଦେଲା କି ନାହିଁ?
ଅତି ବର୍ତ୍ତମାନ ସମୟ ମୋ ପାଖରେ କମ୍ ରହିଛି, ଆପଣଙ୍କଠାରୁ ଅତି ସଂକ୍ଷେପରେ ବିଭୁ ବାବୁ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଯେଉଁ ବିଜେପି 3 ଅଙ୍କରେ ସୀମିତ ରହିଥିଲା ପୂର୍ବରୁ ନିର୍ବାଚନରେ।
ବିପର୍ଯ୍ୟୟ କିଭଳି ଭାବରେ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଏପରିକି ଆପଣ ଦେଖିଛନ୍ତି ଫନି ମହାବାତ୍ୟା ସମୟରେ ଅଗ୍ରିମ ପଇସା କେନ୍ଦ୍ର ସରକାର ଦେଲା କି ନାହିଁ?
ଆଜ୍ଞା ବିଭୁ ବାବୁ, ଅତି ସଂକ୍ଷେପରେ ନେବାକୁ ଚାହିଁବୁ ପ୍ରତିକ୍ରିୟା ଯେ ବିଜେପି ବର୍ତ୍ତମାନ ଯଦି ଆମେ ଦେଖିବା, ଯେତେବେଳେ ନିର୍ବାଚନ ଫଳାଫଳ ଆସି ପହଞ୍ଚିଯିବ, ବିଭୁ ବାବୁ, ଆଜ୍ଞା, ବିଭୁ ବାବୁ ଅତି ସଂକ୍ଷେପରେ।
ଅପରପକ୍ଷରେ ଆଜି ଯଦି ପ୍ରକୃତରେ ଓଡ଼ିଶାରେ ଯେଉଁ ସରକାରଟି ଚାଲିଛି, ସିଏ ସରକାରଟି ଯଦି କେନ୍ଦ୍ରୀୟ ସହାୟତା ଠିକଣା ଭାବରେ ନ ପାଆନ୍ତା, ତାହେଲେ ଇଏ ସରକାର ତାର ରାଜସ୍ୱ ଯେତିକି ଆଦାୟ କରୁଛି ସେଇ ରାଜସ୍ୱରେ ଏବଂ କେନ୍ଦ୍ରର ସହାୟତାକୁ ନେଇକରି ଏବଂ ବର୍ତ୍ତମାନ ପୂର୍ବୋଦୟରୁ ଭାରତର ଉଦୟର ଯେଉଁ କଥା ଆସିଛି, ସେଥିରେ ଆମର ଓଡ଼ିଶା, ପଶ୍ଚିମବଙ୍ଗ ଏ ରାଜ୍ୟ ଗୁଡ଼ିକରେ ବିକାଶରେ କିଭଳି ଭାବରେ ଅଧିକ ଭାବରେ ଯୋଡ଼ି ହେବ, ସେଥିରେ ଆମର ଗମନାଗମନ ଦୃଷ୍ଟିକୋଣରୁ ହେଉ, ଜାତୀୟ ରାଜପଥକୁ ଅଧିକ ପରିମାଣରେ ବଢ଼େଇବା, ଦୀଘାଠୁ ଗଞ୍ଜାମ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ବଢ଼େଇବା, ରେଲୱେ ଲାଇନ୍ ବଢ଼େଇବା, ଆମର ଆକାଶ ପଥରେ କିଭଳି ଭାବରେ ଯୋଗାଯୋଗ ଅଧିକ ପରିମାଣରେ କରିହେବ ଏବଂ ବିଭିନ୍ନ କରି ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ, ସିଏ 80 କୋଟି ଲୋକଙ୍କୁ ସାରା ଦେଶରେ ଆମର ରାସନରେ ଦେଲାବେଳେ 26,000 କୋଟି ଖର୍ଚ୍ଚ କରିକି ମୋଦି ବର୍ତ୍ତମାନ 2 ମାସ ପାଇଁ 5 କିଲୋ ଅଧିକ ଚାଉଳ ବା ଗହମ ଦେବାର ବ୍ୟବସ୍ଥା କଲେ କି ନାହିଁ?
ଆଜ୍ଞା। ହୁଁ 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 ହଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ ବିଭୁ ବାବୁ, ଅତି ସଂକ୍ଷେପରେ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଆଞ୍ଚଳିକ ଦଳମାନଙ୍କର ଦବଦବା, ଯାହା ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆଞ୍ଚଳିକ ଦଳମାନଙ୍କର ଦବଦବା ବର୍ତ୍ତମାନ ଅଧିକ ରହୁଛି, ଆଞ୍ଚଳିକ ଦଳମାନେ ନିଜର ସ୍ଥିତିକୁ ବଜାୟ ରଖିବା ପାଇଁକି ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ତାହାର ପ୍ରତିଫଳନ ବର୍ତ୍ତମାନର ଟ୍ରେଣ୍ଡ କହୁଛି।
ଅତୀତ ଦିନରେ ସ୍ତ୍ରୀ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ କି ନାହିଁ? ଜନଧନ ଆକାଉଣ୍ଟକୁ ଲୋକଙ୍କୁ ସହାୟତା ରାଶି ଯୋଗାଇଥିଲେ କି ନାହିଁ? ତେଣୁ ବର୍ତ୍ତମାନ ସାମ୍ନା କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ନଥାନ୍ତା, ତାହେଲେ ଭାରତବର୍ଷରେ ଇଏ ଯେଉଁ ମହାମାରୀ ଯେଉଁଭଳି ଭାବରେ ଆସିଛି ତାକୁ ସାମ୍ନା କରିବା ସମ୍ଭବପର ହେଇପାରିନଥାନ୍ତା।
ନିଶ୍ଚିତ ଭାବରେ ହଳଧର ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ହଳଧର ବାବୁ, ଆପଣ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସକୁ ଦେଖି କ'ଣ କହୁଛନ୍ତି?
ତେଣୁ ବର୍ତ୍ତମାନ ଆମେ ମୋଦି ସରକାରଙ୍କର ଯେଉଁଭଳି ଭାବରେ ପରିଚାଳନା ରହିଛି ସମଗ୍ର ଭାରତବର୍ଷରେ, ଆଜି ଯେତେବେଳେ ଲୋକଙ୍କର ଆସ୍ଥା ବଢ଼ି ବଢ଼ିକା ଯାଉଛି, ଆମେ କାହିଁକି କହିବା ନାହିଁ ଯେ ବର୍ତ୍ତମାନ ଏଠି ଯଦି 90ରୁ ଅଧିକ ସିଟ୍ ଜିତେ,
ହଳଧର ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ଆମେ ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଅତି ସଂକ୍ଷେପରେ ଯେ ବର୍ତ୍ତମାନ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳଗୁଡ଼ିକ ନିଜ ଅଞ୍ଚଳରେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକଙ୍କର ଆସ୍ଥାଭାଜନ ହେବାରେ ସଫଳତା ଲାଭ କରିଛନ୍ତି। ହଳଧର ବାବୁ।
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯଦି 90ରୁ ବା 100 ପାଖାପାଖି ସିଟ୍ ଏଠି ୱେଷ୍ଟବେଙ୍ଗଲରେ ଜିତେ ବିଜେପି, ତାହେଲେ କେତେ ଗୁଣା ସିଟ୍ ଅଧିକା ଜିତିଲା ତାକୁ ବିଚାରକୁ ନେବା ଦରକାର।
ହୁଁ
ସରକାର ଆଜି ହେଇନି କାଲି ହେବ ଏବଂ ଆଜି ସମଗ୍ର ଭାରତବର୍ଷରେ ଆସାମରେ ପୁଣି ଥରେ ସରକାର କରିବ ବିଜେପି, ପଣ୍ଡିଚେରୀରେ ପୁଣି ଇଏ ପଣ୍ଡିଚେରୀରେ ସରକାର କରିବ ବିଜେପି।
ହୁଁ ହୁଁ
ବର୍ତ୍ତମାନ କେରଳରେ ମଧ୍ୟ, କେରଳରେ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ ୟା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସେଠି UDF ଯେତିକି ସିଟ୍ ପାଇବ ପରବର୍ତ୍ତୀ ଅବସ୍ଥାରେ ସେଇମାନେ ଅଧିକାଂଶ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ହୁଁ ହୁଁ ହୁଁ
କଂଗ୍ରେସର ଯିଏ PCC general secretary ଥିଲେ, AICC member ଥିଲେ, ସେଇ ନିକଟ ଅତୀତରେ ରେଜିଗ୍ନେସନ୍ ଦେଲେ ଯେ କଂଗ୍ରେସଟା ସବୁବେଳେ ଗୋଟେ ଡିଭାଇଡେଡ୍ ହାଉସ୍ ହେଇଛି, ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ରହିଛି।
ଆଜ୍ଞା। ହୁଁ ହୁଁ
ତେଣୁ କଂଗ୍ରେସ ସେ ଦୃଷ୍ଟିକୋଣରୁ ଆଜି ଧ୍ୱଂସକୁ ନିମନ୍ତ୍ରଣ କରୁଛି।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ଆଜି କେରଳରେ କମ୍ ସଂଖ୍ୟା ପାଇପାରେ, କିନ୍ତୁ ଗଲାଥର 10% ଭୋଟ କେରଳରେ ପାଇଥିଲା କମ୍ୟୁନିଷ୍ଟ ଶାସିତ ରାଜ୍ୟରେ ଏବଂ ଯେଉଁଠି କଂଗ୍ରେସ ଥିଲା।
ହୁଁ ହୁଁ
ବର୍ତ୍ତମାନ କେରଳରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି ଏବଂ ତାମିଲନାଡ଼ୁରେ 20ଟି ସିଟ୍ ଦେଇଛି। ଏବଂ ବର୍ତ୍ତମାନ ଆମର ଦକ୍ଷିଣ ଭାରତରେ କର୍ଣ୍ଣାଟକରେ କେବଳ ଶାସନ ବ୍ୟବସ୍ଥାକୁ ଆସିଥିଲା, ଆ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଭାରତୀୟ ଜନତା ପାର୍ଟି ସମଗ୍ର ଦକ୍ଷିଣ ଭାରତରେ ତାର କିଭଳି ଭାବରେ ପ୍ରଭାବ ବିସ୍ତାର କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏ 5ଟି ରାଜ୍ୟରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିର ଲାଭ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଶତକଡ଼ା ଅଧିକ ସଂଖ୍ୟକ ଲୋକ ଅତୀତ ଦିନର ବିଜେପି ଅପେକ୍ଷା ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ତେଣୁ ସରକାର କରିବା ଇଏ ଆଜି ହେଇନି କାଲି ହେବ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ନିଶ୍ଚିତ ଭାବରେ ହଳଧର ବାବୁ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ମହିକିତା ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମହିକିତା ମ୍ୟାଡ଼ାମ, କୁହନ୍ତୁ।
ମତେ ଗୋଟେ କଥାର ଫାର୍ଷ୍ଟ କ୍ଲାରିଟି ଦରକାର।
ହଁ
ଏବେ ଯୋଉ ଆମର ଓଡ଼ିଶା ଭାରତୀୟ ଜନତା ପାର୍ଟି କହିଲେ ଯେ ଆଜି ଜିତିନୁ କାଲି ଜିତିବୁ, ଏବେ ତ ଆମେ କଣ୍ଟେଷ୍ଟରେ ଅଛୁ, ଆମକୁ ଅଧିକା ଲୋକ ଏକ୍ସେପ୍ଟ କରୁଛନ୍ତି କି ଯାହା ବି ଲୋକ କେତେ ଭରସା ଦେଖାଉଛନ୍ତି, କେତେ ଏକ୍ସେପ୍ଟ କରୁଛନ୍ତି, ସେଟା ଇଲେକ୍ସନ୍ସର ରେଜଲ୍ଟ କୁହେ।
ହଁ ହଁ
ଏଠି ଉପନିର୍ବାଚନ ରେଜଲ୍ଟ କହିସାରିଛି, ଆଉ କୋଉ ଜାଗାରେ ନିର୍ବାଚନ ରେଜଲ୍ଟ କହିବ।
ହଁ ହୁଁ ହୁଁ
ତ ଫାର୍ଷ୍ଟ ଆପଣ କ୍ଲାରିଫାଏ କରନ୍ତୁ, ଆପଣ କମ୍ପିଟିସନ ଦେବାକୁ ଚାହୁଁଛନ୍ତି ନା ସରକାର ବନେଇବାକୁ ଚାହୁଁଛନ୍ତି? ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଆମ ଉପରେ ଲୋକଙ୍କର 100% ଭରସା ଅଛି, ଆମେ ସବୁ ସାରିଦେବୁ, ଫୁଲ ଫୁଟେଇ ଦେବୁ ସବୁ।
ହୁଁ
ଯେତେବେଳେ କମ୍ପିଟିସନକୁ ପଳେଇ ଆସୁଛନ୍ତି, ଦେଖୁଛନ୍ତି ଆପଣଙ୍କ କଥା ଆଉ ରହିପାରୁନି, ସେଠି ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି କ'ଣ ଆମେ ଆଟଲିଷ୍ଟ ଏତିକି ପ୍ରତିଶତ ତ ବଢିଛୁ। ଦ୍ୱିତୀୟ, ସବୁବେଳେ କହିଲେ ଯେ କେନ୍ଦ୍ର ସରକାର ପଇସା ଦେଲେ ଆମେ ଫନି ଟାଇମରେ, ଆମର ଡିଜାଷ୍ଟର ଟାଇମରେ।
ହୁଁ
ତ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କ୍ଲାରିଫିକେସନ ଦରକାର, ଯୋଉଥିରେ ସବୁବେଳେ କେନ୍ଦ୍ର ସରକାର ଆମକୁ ପ୍ରଶଂସା କରନ୍ତି, ଓଡ଼ିଶା ଭାରତୀୟ ଜନତା ପାର୍ଟିର କନଫ୍ୟୁଜନଟା କୋଉଠି ରହିଯାଏ ସେଟା ବୁଝି ହୁଏ ନାହିଁ।
ହୁଁ ହୁଁ
ରହିଲା ଆପଣ ଯୋଉ କହୁଛନ୍ତି ରେଲୱେଠୁ ନେଇକି କୋଉ କୋଉ ଜାଗା, ଆମେ ଆପଣଙ୍କୁ ଦଉନୁ କି?
ହୁଁ
ସବୁଠୁ ଆମେ ରେଲୱେରେ ଅଧିକା ଦଉଛୁ, ତଥାପି ରେଲୱେ ଡେନ୍ସିଟି ଦେଖନ୍ତୁ କି ଟେଲିଫୋନ ଡେନ୍ସିଟି ଦେଖନ୍ତୁ, ଆମର ବହୁତ କମ୍।
ହୁଁ
ସେଗୁଡ଼ା ସବୁ ବଜେଟରେ ଡିସ୍କସନ ଅଲରେଡି ହେଇଯାଇଛି ଯେ ପଏଣ୍ଟ ଯୋଉ ଦିଟା ଜିନିଷ ଆପଣମାନଙ୍କର ତାଳମେଳ ଖାଉନି, ଆମକୁ ଯୋଉ ପ୍ରଶଂସା ମିଳୁଛି ଆପଣମାନେ ତା ପାଇଁ ଖୁସି ନୁହଁ।
ହୁଁ
ଆପଣ କ୍ଲାରିଟି ନେଇକି ଆସନ୍ତୁ ନା।
ହୁଁ
ଆମେ ଏଥରକ ଯୋଉ ପୂର୍ବ ଭାରତକୁ ଆସୁଛୁ କି ଓଡ଼ିଶାରେ ଆମେ ଯୋଉ ଆସିବୁ, ଆମେ ଏଥର କଣ୍ଟେଷ୍ଟ କରିବା ପାଇଁ ଆସିବୁ ଯେ ଆମେ କେତେ ଦୂର ଆଗକୁ ଯାଇପାରୁଛୁ।
ହୁଁ
ଆଗରୁ ଭାରତୀୟ ଜନତା ପାର୍ଟିର କେତିକି ଥିଲା ଆଉ ଏବେ କେତିକି ଭୋଟ ବଢିବ।
ଆଜ୍ଞା ହୁଁ
ଆସୁଛନ୍ତି ଜିତିବୁ କହିକି, ତାପରେ ଯେତେବେଳେ କମି ଯାଉଛି ପୁଣି ଆପଣ ଘୋଡ଼ଉଛନ୍ତି ନା କ'ଣ? ଆମେ ଆଟଲିଷ୍ଟ ଏବେ ଜିତିଛୁ ତ, ଲୋକ ଭରସା ଦେଖାଉଛନ୍ତି ତ।
ଆଜ୍ଞା
ଆଜ୍ଞା, ଆଜି ଭାରତୀୟ ଜନତା ପାର୍ଟି, କାଲି କଂଗ୍ରେସ, କାଲି ଆଉ କୋଉ ଦଳ, ଅପୋଜିସନରେ କେହି ନା କେହି ନିହାତି ଜଣେ ରହିବେ, ବଟ୍ ମ୍ୟାଟର କରେ ଶାସକ ଦଳ କିଏ।
ହୁଁ ହୁଁ
ଆଉ ଏଇ ନିର୍ବାଚନରୁ ବି ଜଣାପଡୁଛି ଲୋକଙ୍କର ଭରସା ବିଶ୍ୱାସ ଆଞ୍ଚଳିକ ଦଳ ପ୍ରତି ଅଛି।
ହୁଁ
ଆଉ ଯଦି ଓଡ଼ିଶାକୁ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସବୁବେଳେ ଲୋକଙ୍କ ପାଇଁ ଭାବିବା କେବେ ବି ନା ବନ୍ଦ ହେଇଛି ନା ତାକୁ କୌଣସି ପାର୍ଟି ବନ୍ଦ କରିପାରିବ।
ହୁଁ ହୁଁ ଆଜ୍ଞା ହଁ, ଆଞ୍ଚଳିକ ଦଳମାନଙ୍କର ବର୍ତ୍ତମାନ ଦବଦବା ଅଧିକ ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ।
ଲୋକ ଆଗରୁ ବି ତାଙ୍କ ଉପରେ ଭରସା ଦେଖେଇଥିଲେ, ଲାଷ୍ଟ ଉପନିର୍ବାଚନରେ ବି ଦେଖେଇଛନ୍ତି, ଆଗକୁ ବି ଦେଖେଇବେ।
ହଳଧର ବାବୁ, ଆପଣଙ୍କ ପାଖରୁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିକି ଆପଣ କ'ଣ କହୁଛନ୍ତି? ଯାହା ପଶ୍ଚିମବଙ୍ଗାଳ ବର୍ତ୍ତମାନ ଟ୍ରେଣ୍ଡ କହୁଛି, ଯଦି ଆମେ ଦେଖିବା ପଶ୍ଚିମବଙ୍ଗାଳରେ ଯଦି ଆମେ ଦେଖିବା ଟିଏମସି ହିଁ ସେଠି ସଂଖ୍ୟାଗରିଷ୍ଠତା ହାସଲ କରୁଛି। ଆସାମର କଥା ଯଦି ଆମେ ଦେଖିବା, ଆସାମରେ ଯଦି ଆମେ ଦେଖିବା ବିଜେପି ନିଜର ସତ୍ତା ବଜାୟ ରଖିବା ପାଇଁକି ମଧ୍ୟ ସଫଳତା ଲାଭ କଲା ଭଳି ଦେଖିବାକୁ ମିଳୁଛି। ଏବଂ ଆଉ ଯେଉଁ ଦୁଇଟି ରହିଲା, କେରଳରେ ଯଦି ଆମେ ଦେଖିବା ଏଲଡିଏଫ୍ ମଧ୍ୟ ତାର ସତ୍ତା ବଜାୟ ରଖିବା ପାଇଁକି ପୁଣି ଚେଷ୍ଟା କରୁଛି। ଏବଂ ପୁଡୁଚେରୀରେ ଯଦି ଆମେ ଦେଖିବା, ପୁଡୁଚେରୀରେ ମଧ୍ୟ ବିଜେପି 11ରେ ଟ୍ରେଣ୍ଡ କରୁଛି। ବର୍ତ୍ତମାନ ଦେଖି ଏଇ ଯେଉଁ ଟ୍ରେଣ୍ଡ ରହିଛି ତାକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି ଅତି ସଂକ୍ଷେପରେ, ହଳଧର ବାବୁ?
ନାଇଁ, ମୁଁ ଟିକେ ଆପଣଙ୍କୁ ପୂର୍ବକୁ ନେଇଯିବି। ଯେଉଁ ବିଜେପି ପ୍ରପର ମ୍ୟାନେଜମେଣ୍ଟ କରୁଛି, କୋଭିଡ ମ୍ୟାନେଜମେଣ୍ଟ କରୁଛି ବୋଲି ଯେଉଁ ଯୁକ୍ତି ଆସୁଛି, ତାର ପ୍ରତିକ୍ରିୟା ମୁଁ ରଖିବା ପାଇଁ ଚାହିଁବି।
ହୁଁ ହଁ ହୁଁ
ଆପଣ ଦେଖୁଛନ୍ତି ସର୍ବଭାରତୀୟ ସ୍ତରରେ କେଉଁଭଳି ଭାବରେ ଆମର ପ୍ରାକ୍ତନ ସଭାପତି ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମାନ୍ୟବର ସଭାପତି ଆମର ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ନିର୍ବାଚନୀ ସଭାକୁ ବାତିଲ କଲେ ଏବଂ ନିର୍ବାଚନ ଏହି ସମୟରେ ଆଦୌ ପ୍ରଯୁଜ୍ୟ ନୁହେଁ ବୋଲି କହିଲେ, ଏବଂ ଯେଉଁଭଳି ଭାବରେ ପ୍ରଥମ ଲହରରେ ଆପଣ ଦେଖିଲେ କୋଭିଡ କିଭଳି ଭାବରେ ବ୍ୟାପିଲା, ପ୍ରଥମେ ଗୁଜୁରାଟରୁ, ତାପରେ ମହାରାଷ୍ଟ୍ରରୁ, ତାପରେ ଉତ୍ତରପ୍ରଦେଶରୁ ଏବଂ ଦିଲ୍ଲୀରୁ।
ହୁଁ ହୁଁ ହୁଁ
ତା ସେ ବ୍ୟାପିବାରେ କିଏ ଦାୟୀ, କ'ଣ ପାଇଁ ବ୍ୟାପିଲା, ସେଟା ସମସ୍ତେ ଜାଣିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ଏବଂ ଏବେ ଆଲାହାବାଦ ହାଇକୋର୍ଟ ଏବଂ ଆପଣଙ୍କର ହାଇକୋର୍ଟ ମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ କିଭଳି ଭାବରେ ବିଜେପି ସରକାର ଚାହୁଁଛି ଯେ ଲୋକମାନେ ଏମିତି ମରନ୍ତୁ, ଅକ୍ସିଜେନ ବିନା ଲୋକମାନେ ମରନ୍ତୁ, ସେଠି ହେଉଛି ତାଙ୍କର କୋଭିଡ ପରିଚାଳନା ସେ ଭଲରେ କରିପାରିଛନ୍ତି, ଯେଉଁଥିପାଇଁ ଲୋକ ତାଙ୍କୁ ଭୋଟ ଦେଲେ ବୋଲି ସେ ଯୁକ୍ତି କରୁଛନ୍ତି।
ଏଇଠି
ଦୁର୍ଭାଗ୍ୟର ବିଷୟ, ଆପଣ ଯଦି ଦେଖିବେ, ଗୋଟିଏ ହେଲେ ଅକ୍ସିଜେନ ଫ୍ୟାକ୍ଟ୍ରି ସେ କରିଛନ୍ତି କି?
ହୁଁ
ଗୋଟିଏ ହେଲେ ଅକ୍ସିଜେନ ଫ୍ୟାକ୍ଟ୍ରି କରିଛନ୍ତି?
ହୁଁ
ଯେଉଁ କଂଗ୍ରେସକୁ ଆଜି ପର୍ଯ୍ୟନ୍ତ ବଦନାମ କରୁଛନ୍ତି ଯେ 70 ବର୍ଷରେ କିଛି କରିନାହାନ୍ତି, ସିଏ ଅକ୍ସିଜେନ ଫ୍ୟାକ୍ଟ୍ରି କରିଥିଲା କିଏ?
ହୁଁ
ଆଜି ଯଦି ଜେବି ପଟ୍ଟନାୟକ ଅକ୍ସିଜେନ ଫ୍ୟାକ୍ଟ୍ରି ନ କରିଥାନ୍ତେ, ତାହେଲେ ଓଡ଼ିଶାରେ ହୁଏତ ଆଜି ହାହାକାରରେ ଲୋକ ବି ମରୁଥାନ୍ତେ, ଉତ୍ତରପ୍ରଦେଶ ଭଳି, ଗୁଜୁରାଟ ଭଳି। ଦୁର୍ଭାଗ୍ୟର ବିଷୟ, ଯେଉଁଠି ତାଙ୍କର ସରକାର ଅଛି, ଗୁଜୁରାଟରେ କେତେ ଲୋକ ମରୁଛନ୍ତି ସେ ତଥ୍ୟ ଦେଉନାହାନ୍ତି କୋର୍ଟକୁ, ହାଇକୋର୍ଟକୁ ତଥ୍ୟ ଦେଉନାହାନ୍ତି। ଗତକାଲି ହାଇକୋର୍ଟ ଯାହା ମନ୍ତବ୍ୟ ଦେଇଛନ୍ତି, ହାଇକୋର୍ଟକୁ କୋର୍ଟକୁ ତଥ୍ୟ ଦେଉନାହାନ୍ତି ଏବଂ ସୁପ୍ରିମକୋର୍ଟ ନିଜେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ଲୋକଙ୍କୁ ମାରିଦେବା ପାଇଁ?
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ହଳଧର, ଯଦି ଆମେ କହିପାରିବା ଯେ ଯଦି ଷ୍ଟ୍ରାଟେଜିକ୍ ଇନିସିଏଟିଭ୍ ଯଦି ଆଗରୁ ନିଆଯାଇଥାନ୍ତା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଗରୁ ଯଦି ପ୍ରଥମ ଲହର ଯେତେବେଳେ ଆସିଥିଲା ସେତେବେଳୁ ଯଦି ସରକାର ଟିକେ ସଚେତନ ହୋଇଥାନ୍ତେ, ଏ ସମସ୍ତ ଦିଗ ପ୍ରତି ଯଦି ବିଚାର କରିଥାନ୍ତେ, ତେବେ ଏଭଳି ସ୍ଥିତି ବର୍ତ୍ତମାନ ଦେଶରେ ଉପୁଜି ନଥାନ୍ତା।
ଏ ହେଉଛି ତାଙ୍କର କୋଭିଡ ମ୍ୟାନେଜମେଣ୍ଟ। ତେଣୁ ଦୁର୍ଭାଗ୍ୟର କଥା,
ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବର୍ତ୍ତମାନ ଆପଣଙ୍କଠାରୁ।
ଏଠି ସରକାର ଚାହାନ୍ତି କେବଳ ପ୍ରଚାର ଧର୍ମୀ।
ଆଜ୍ଞା, ନିଶ୍ଚିତ ଭାବରେ ହଳଧର ବାବୁ, ଆମ ପାଖରେ ସମୟ କମ୍ ରହିଛି।
ଏଠି ସରକାର କେବଳ ପ୍ରଚାର ଧର୍ମୀ, ସରକାର କେବଳ କାମ କରିବା ପାଇଁ ଚାହାନ୍ତିନି, କେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ
ହଳଧର ବାବୁ,
ଆଚ୍ଛା,
ଆଜ୍ଞା
ଆମକୁ ଭଲ କହିବେ ସେଇଟା କେବଳ ଚାହାନ୍ତି।
ଆପଣଙ୍କର ସମୟ ଅଛି କି ଆଉ ଆଲୋଚନାକୁ ବଢେଇବେ ନା ଏଠି ଶେଷ କରିବେ?
ଆଜ୍ଞା, ହଳଧର ବାବୁ, ଆମ ପାଖରେ ସମୟ କମ୍ ରହିଛି।
ଯେତେବେଳେ କୋଭିଡ-19 ର କଥା ପଡୁଛି, କହୁଛନ୍ତି କେନ୍ଦ୍ର ସରକାରର ମ୍ୟାନେଜମେଣ୍ଟ,
ମୁଁ ବର୍ତ୍ତମାନ ଟିଏମସି ନେତା ଆମ ସଙ୍ଗେ ମଧ୍ୟ ରହିଛନ୍ତି ଲଗାତାର ଭାବରେ।
ଟିକେ
ଓଡ଼ିଶା ଗୋଟେ ଛୋଟ ରାଜ୍ୟ ହେଇକି ବି, ଗୋଟେ ଆମେ ଛୋଟ ରାଜ୍ୟ ହେଇକି
ଆଜ୍ଞା।
ଟିକେ ମୁଁ କହିଦେଉଛି।
ବି ଆମେ କେତୋଟି ଜାଗାକୁ ଅକ୍ସିଜେନ ଯୋଗେଇଛୁ।
ହୁଁ
ଆପଣଙ୍କ ବିଜେପି ଶାସିତ ଅଞ୍ଚଳ ରାଜ୍ୟ ହିଁ କହିଛନ୍ତି ଆମ ପାଖେ ଭ୍ୟାକ୍ସିନ ନାହିଁ, ଆମେ 1 ତାରିଖରୁ ଆମେ ଷ୍ଟାର୍ଟ କରିପାରିବୁ ନାହିଁ।
ବର୍ତ୍ତମାନ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାରୁ
ହଁ
ତାର ଆନ୍ସର କିଏ ଦବ?
ଯେତେ ଅକ୍ସିଜେନ୍
ହୁଁ
ଆଉ ଆପଣ କେନ୍ଦ୍ର ସରକାରଙ୍କର କୋଭିଡ ପରିଚାଳନା ଉପରେ ଏକ ପ୍ରଶ୍ନ ଉଠାଉଛନ୍ତି, କୋଶ୍ଚିନ୍ କରୁଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଉପରେ।
ଯାଉଛି, ଇଏ ପ୍ରକୃତରେ ସବୁ ହେଉଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ଜରିଆରେ।
ଆମେ ସେଇ ରାଜ୍ୟ ସରକାର ଯିଏ ବହୁତ ଗୁଡେ ରାଜ୍ୟକୁ ଅକ୍ସିଜେନ ଯୋଗେଇଛୁ ଏଇ କୋଭିଡ ଏମର୍ଜେନ୍ସିରେ, ଆଉ ଆପଣମାନେ ଆମକୁ ଶିଖଉଛନ୍ତି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ହୁଏ, କେନ୍ଦ୍ର ସରକାର ପଇସା ଦଉଛି, କେନ୍ଦ୍ର ସରକାର ସବୁ କରୁଛି।
ଆମର ରିଫାଇନାରୀଠୁ ଆରମ୍ଭ କରି ଯେତକ ଷ୍ଟିଲ୍ ପ୍ଲାଣ୍ଟ ସହାୟତାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଇଏ ସମସ୍ତ ଅକ୍ସିଜେନ୍ କିଭଳି ଭାବରେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଉଛି ତାକୁ ଆମେ ଜାଣିଛୁ।
ଦେନ୍ ଯୋଉଥିରେ ଆପଣଙ୍କର ଶାସିତ ଦଳ ଚାଲିଛି ସେଇ ଜାଗାରେ କାହିଁକି ଭ୍ୟାକ୍ସିନ୍ସ ନାହିଁ ଯେ ଆମେ 1 ତାରିଖରୁ ସେମାନେ ଦେଇପାରିବେ ନାହିଁ?
ଏବଂ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଆଜି ଶହ ଶହ ସଂଖ୍ୟାରେ ଅକ୍ସିଜେନ୍ ପ୍ଲାଣ୍ଟ ବସେଇବା ପାଇଁ
ତାର ପ୍ରଶ୍ନର ଉତ୍ତର କିଏ ଦବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଇସ୍ତାର ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଯୋଜନା ପ୍ରସ୍ତୁତ ହେଇଛି ଏବଂ କାର୍ଯ୍ୟକାରୀ ହେଲାଣି।
ଇସ୍ତାର ବାବୁ ଲଗାତାର ଭାବରେ ଆମ ସହିତ ବହୁତ ସମୟ ହେଲା ରହିଛନ୍ତି।
ଗୋଟିଏ କଥା ହେଉଛି, ରାଜ୍ୟ ସରକାର ମାନେ ଯେତିକି,
ଆଜ୍ଞା, ନିଶ୍ଚିତ ଭାବରେ ଇସ୍ତାର ବାବୁ ଆମ ସହିତ ବହୁତ ସମୟ ହେଲା ରହିଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ରାଜ୍ୟ ସରକାର ମାନଙ୍କର ଯେଉଁ ନୈତିକ ଦାୟିତ୍ୱ କର୍ତ୍ତବ୍ୟ।
ଇସ୍ତାର ବାବୁ, ଯଦି ଆମେ ଦେଖିବା ଟିଏମସି ବର୍ତ୍ତମାନ ପଶ୍ଚିମବଙ୍ଗରେ ସରକାର ଗଠନ କଲା ଭଳି ବର୍ତ୍ତମାନ ସ୍ଥିତି ଆସିଗଲାଣି ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ 209ଟି ଆସନରେ ଟିଏମସି ଟ୍ରେଣ୍ଡ କରୁଛି ଏବଂ ବିଜେପି 79ଟି ଆସନରେ ଟ୍ରେଣ୍ଡ କରୁଛି। ଆମେ ଦେଖିବା ବର୍ତ୍ତମାନ ଯାହା ଆଲୋଚନା, ଆମେ ଗୋଟିଏ କଥାଟି ଜାଣିବାକୁ ପାଉଛୁ ଯେ କୋଉଠି ନା କୋଉଠି ଅନ୍ୟ ଯେଉଁ ଦଳଗୁଡ଼ିକ ରହିଥିଲେ ଟିଏମସିକୁ ସପୋର୍ଟ ନିଶ୍ଚିତ ଭାବରେ ଦେଇଛନ୍ତି। ବାମ ଦଳ ହୁଅନ୍ତୁ ବା ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, ସେ ଆଞ୍ଚଳିକ ଦଳଗୁଡ଼ିକ ହୁଅନ୍ତୁ, ସମସ୍ତେ ଟିଏମସିକୁ କୋଉଠି ନା କୋଉଠି ସପୋର୍ଟ ଦେଇଛନ୍ତି, ଯାହାର ଫଳାଫଳ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପ ନେବାକୁ ଚାହିଁବି ଇସ୍ତାର ବାବୁ।
ବଙ୍ଗଳାରେ ଗ୍ରାସରୁଟର ରାଜନୀତି, ତାର ପ୍ରତ୍ୟେକ ୱାର୍ଡଠୁ ବୁଥଠୁ ନେଇକି
ହୁଁ ହୁଁ
ଏମଏଲଏ ସ୍ତରୀୟ, ସ୍ତରୀୟ ପର୍ଯ୍ୟନ୍ତ ତାର ସଂଗଠନ ଅଛି।
ହୁଁ
ସେଠି ମେନଲି ତିନିଟା ଦଳ ଉଭା ହେଇଥିଲା।
ଆଜ୍ଞା।
ଗୋଟାଏ କଂଗ୍ରେସ, କମ୍ୟୁନିଷ୍ଟ, ଆଇଏସ୍ଏଫ ଗୋଟେ ଫ୍ରଣ୍ଟରେ ଥିଲା, ଆଉ ଗୋଟେ ପଟରେ ବିଜେପି ଥିଲା, ଆଉ ଗୋଟେ ପଟରେ ଟିଏମସି।
ହୁଁ
ଟିଏମସି ଉପରକୁ ଘନ ଘନ ଆକ୍ରମଣ ହେଇଛି, କେନ୍ଦ୍ରଠୁ ନେଇକି ସମସ୍ତ ପର୍ଯ୍ୟନ୍ତ ଆକ୍ରମଣ କରିଛି।
ହୁଁ ହୁଁ
କିନ୍ତୁ ଆମ ଦିଦିଙ୍କ ସଫଳ ନେତୃତ୍ୱ ଏବଂ ସେ ନିର୍ବାଚନକୁ ଠିକ ଭାବରେ କ୍ୟାରି କରି।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଦିଦିଙ୍କର ସଫଳ ନେତୃତ୍ୱର ବର୍ତ୍ତମାନ ପରିଣାମ ଏବଂ ସଫଳ ନେତୃତ୍ୱର ବର୍ତ୍ତମାନ ଏହି ଚିତ୍ର ସମସ୍ତଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଯେ 292 ଆସନରୁ ଟିଏମସି 209ରେ ଟ୍ରେଣ୍ଡ କରୁଥିବା ବେଳେ ବିଜେପି 79ଟି ଆସନରେ ଟ୍ରେଣ୍ଡ କରୁଛି ଏବଂ ଅନ୍ୟ ଦଳଗୁଡ଼ିକ ଯାହା କଂଗ୍ରେସ ରହିଛି 2ଟି ଏବଂ ଅଦର ଦଳଗୁଡ଼ିକ 2ଟି ଆସନରେ ଟ୍ରେଣ୍ଡ କରୁଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ନିର୍ବାଚନର ଯେଉଁ ଫଳାଫଳ ରହିଛି, ଆଞ୍ଚଳିକ ଦଳମାନେ କିଭଳି ପ୍ରଦର୍ଶନ କରିଛନ୍ତି, ବିଜେପିର କିଭଳି ପ୍ରଦର୍ଶନ ରହିଲା ଏବଂ କଂଗ୍ରେସର କିଭଳି ପ୍ରଦର୍ଶନ ରହିଲା, ତାହା ଉପରେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ଆମକୁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ଧନ୍ୟବାଦ ଦେବାକୁ ଚାହିଁବି ବିଭୁ ତରାଇ ଆମ ସହିତ ଥିଲେ ବିଜେପିର ନେତା ଏବଂ ବିଜେଡିର ଥିଲେ ମହିକିତା ମିଶ୍ର ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ହଳଧର ସେଠୀ ମଧ୍ୟ ଆମ ସହିତ ରହିଥିଲେ କଂଗ୍ରେସର ଏବଂ ହାଜି ଅବଦୁଲ ଇସ୍ତାର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଟିଏମସିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ହେତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ଜନାଦେଶ 2021ର ଏହି ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ ଏବଂ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିବ ଆଜିର ଏହି ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଫଳାଫଳ ସନ୍ଧ୍ୟା ସମୟରେ କ'ଣ ଆସୁଛି ନିର୍ବାଚନର, ତା ସମସ୍ତଙ୍କର ଅପେକ୍ଷା ରହିବ।